ମାନେ କୋଉ ମାସରେ ଅଛୁ?
ଡିସେମ୍ବର ମାସ, ଦେଖାଣିଆ ମାସ।
ଦେଖାଣିଆ ମାସ। ଏଟା ବହୁତ ଖର୍ଚ୍ଚ ମାସ ଖ୍ରୀଷ୍ଟିଆନ ମାନଙ୍କ ପାଇଁ।
ଦେଖାଇବା ତ ଖର୍ଚ୍ଚ ଦରକାର।
ଡ୍ରେସ୍ ପଟା ମାନେ ହେଲାଣି କି ନାହିଁ?
ନାଇଁ।
କରୁନାହାନ୍ତି?
ଆହୁରି ଅଛି ଆମେ ପିନ୍ଧିବି।
ଏ ମାସରେ ଏତେ ଡ୍ରେସ୍ ବେଶୀ ବିକ୍ରି ହେବ, ଆଉ କଣ କଣ ବେଶୀ ବିକ୍ରି ହେବ?
ଖାଇବା।
ଖାଇବା।
ଡେକୋରେସନ ସାମାନ।
ଡେକୋରେସନ ସାମାନ ବେଶୀ ବିକ୍ରି ହେବ।
ଆର ମଇଦା।
ଡେକୋରେସନ କରବାର କି ନାହିଁ?
କରିବା ଦରକାର।
ଡେକୋରେସନ କିଛି ଆବଶ୍ୟକ ନାହିଁ, ଗୋଟେ ପଇସା ମଧ୍ୟ ଆବଶ୍ୟକ ନାହିଁ। ଲୋକମାନେ ନିଜର ଘର ଉପରେ ଷ୍ଟାର ଲଗେଇଥିବେ। ଆମେ ମଧ୍ୟ ବହୁତ ଷ୍ଟାର ଲଗେଇଛୁ। କାହିଁକି ସେମାନେ ଷ୍ଟାର ଲଗାନ୍ତି?
ତାଙ୍କର ଷ୍ଟାର ନାହିଁ, ଆମେ ତ ଷ୍ଟାର ବୋଲେ ଲଗାଉନୁ।
ପ୍ରକୃତରେ ଷ୍ଟାର କିଏ?
ଆମମାନେ।
କେମିତି ତମମାନେ ଷ୍ଟାର? ଦାନିଏଲ 12:4 ପୁଣି କଣ ଲେଖା ହେଇଛି?
ପଢବା।
ପଢିଦେଲେ ବଢିଆ ରେଫରେନ୍ସ କହିଦେଲେ ଭଲ।
ଆଉ ସେଟା ରଖିଥିଲୁ।
ହଁ, ପାଟି କରି ପଢ ହେଲା। ପାଠ ପଢିବା ଝିଅମାନେ ପୁଅମାନେ ଅଛ, ବହୁତ ଖୁସି କଥା। ଆମ ଆପଣମାନଙ୍କର ମା ବାପା ମାନେ ପାଠ ପଢି ପାରିଲେ ନାହିଁ, ଆପଣମାନଙ୍କୁ ପାଠ ପଢିଲେ। କଣ ପାଇଁ? ବାଇବଲ ଟିକେ ଭଲ ଭାବେ ପଢି ପାରିଲେ।
ମାତ୍ର ହେ ଦାନିଏଲ, ତୁମେ
3 ପଦରୁ ପଢ।
3 ପଦ।
ହଁ।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ତୁଲ୍ୟ। ହେବେ।
ମାତ୍ର ହେ ଦାନିଏଲ,
ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରେଇ ଆଣନ୍ତି, ସେମାନେ କିଏ ସେମାନେ? ଆଉ ଯେଉଁମାନେ ଧର୍ମରେ ଥିବା ଲୋକକୁ ଅଧର୍ମରେ ନିଅନ୍ତି, ସେମାନେ କେମିତି ଲୋକ ହେବେ?
ଅନ୍ଧକାର।
ଷ୍ଟାର ହଉଛି ଆମେ ମାନେ ଷ୍ଟାର। ଆମେ ଖ୍ରୀଷ୍ଟମାସ ଟାଇମରେ ଗୋଟେ ଷ୍ଟାର ଦେଖୁଛୁ। ସେ ଷ୍ଟାରଙ୍କର କାମ କଣ? ଯୀଶୁଙ୍କ ପାଖକୁ ନେଇ ପହଞ୍ଚେଇ ଦେବାର।
ହାଲେଲୁୟା।
ଆମର କାମ ହେଲା ଯୀଶୁଙ୍କ ପାଖକୁ ନେଇକି ଲୋକମାନଙ୍କୁ ପହଞ୍ଚେଇ ଦେବାର।
ଯୀଶୁଙ୍କ
ଆନ୍ଦ୍ରିୟ କହିଲେ, ଭାଇ ଆସ, ଆମେ ଜଣକୁ ଦେଖିଛୁ, କାଳେ ସେ ମସିହ ହେବେ। ତାଙ୍କ ଭାଇ ପିତରଙ୍କୁ ନେଇକିନା ସେ ପହଞ୍ଚେଇକିନା ସେ ଦଉଛନ୍ତି। ଏଇ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଯୋଉମାନେ ନୂଆ ଡ୍ରେସ୍ କରୁଛନ୍ତି ପିନ୍ଧନ୍ତୁ, ଘରେ ଭଲ ଭାବରେ ଚୂନ ମାରନ୍ତୁ। ଆମର କିଛି କହିବା ନାହିଁ, କାହିଁକିନା ଘରକୁ ସଫାସୁତୁରା ରଖିବା ପାଇଁ ଚୂନ ମାରିବାର ଅଛି, ଡ୍ରେସ୍ ପିନ୍ଧିବାର ଅଛି। ପିଠାପଣା ଯଦି କରୁଛନ୍ତି କରନ୍ତୁ, ଖାଆନ୍ତୁ, ମାତ୍ର ଭୁଲି ଯାଆନ୍ତୁ ନାହିଁ ପ୍ରଭୁଙ୍କୁ, ପଛରେ ପକେଇ ଦିଅନ୍ତୁ ନାହିଁ ପ୍ରଭୁଙ୍କୁ। ପିଠା ପଣା ଆମମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆମ ପାଇଁ ପ୍ରଭୁ ଇମ୍ପୋର୍ଟାଣ୍ଟ ଅଛନ୍ତି। ଆଉ ସେଇ କଥାକୁ ଆମେ ଧ୍ୟାନରେ ରଖିବା। ଆମେ ଧ୍ୟାନରେ ରଖିଲେ ବହୁତ ଭଲ ହେବ। ଚର୍ଚ୍ଚ ଡେକୋରେସନ, ଘରେ ଖ୍ରୀଷ୍ଟମାସ ଟ୍ରି, ଏସବୁ ଯାକ ଅନନେସେସରି ଖର୍ଚ୍ଚ କରନ୍ତୁ ନାହିଁ। ସେ ସବୁ ଯାକ କୌଣସି ଆବଶ୍ୟକ ନାହିଁ ଆମମାନଙ୍କୁ। ମୁଁ ଫାଷ୍ଟ ଟିକେ ଇଣ୍ଟ୍ରୋଡକ୍ସନରେ ଯିବି, ତା ପଛେ ଆଗକୁ ବଢ଼ିବି। ଆଶା କରେ ମୋତେ କିଛି ମିଳିଯାଇପାରେ ବୋଧେ। ଏଟା କଣ ଟିକେ ଦେଖିଛନ୍ତି କି ଏଟା?
ମେଡିକାଲରେ।
ଏଟା ହାର୍ଟ ପେସେଣ୍ଟ ପାଖରେ ଏମିତି ଥିବ ଏଟା ନାଇଁ କି? ଆଉ ଟିକେ ଦେଖ, ଏଇଟା ଏତେ ସୁନ୍ଦର କରିବା କରିଛି। ଓକେ, ଏଇଟା ଅନେକଙ୍କର ଖ୍ରୀଷ୍ଟିଆନ ଜୀବନ।
Up and down, up and down.
ହଁ, ଗୋଟେ ମିଟିଂ ହେଲା, ଟୁପକିଆ ଚଢବେ ହେଲା, ତା ପଛେ ଆଉ ଥରେ ଟୁପକିଆ ତଳକୁ କରିଦେବେ। Up and down, up and down, up and down. ଏଇଟା ଖ୍ରୀଷ୍ଟିଆନ ଜୀବନ କି ଏଇଟା?
ନାଇଁ, ବଢବାଟା।
ଯୋଉମାନେ ଏତେ ପ୍ରଭୁଙ୍କୁ ଜଣା ନାହିଁ। ଏବେ ମୁଁ ଆଜି ସକାଳେ ଜଣଙ୍କର ବାର୍ଥଡେ ପ୍ରୋଗ୍ରାମରେ ଯାଇଥିଲି, ତାଙ୍କର ପରିବାରରେ ଦୁଃଖ ଘଟିଲା।
ସେ ଏତିକିରେ ବଢୁଛନ୍ତି ବୋଲି କହୁଥିଲେ। ଆମେ ବହୁତ ଉପରେ ପ୍ରଭୁରେ ବଢୁଥିଲୁ, ପ୍ରତିଦିନ ସକାଳୁ ଉଠି ପ୍ରାର୍ଥନା କରୁଥିଲୁ, ବାଇବଲ ପଢୁଥିଲୁ ଆମେ। ମାତ୍ର ଯେତେବେଳେ ଆମର ଝିଅ ମରିଗଲା, ସିକଲିନ ଜ୍ୱରରେ ଆମର ଝିଅ ମରିଗଲା, ମୁଁ ଗୋଟେ ବର୍ଷେ ଯାଏଁ ମୁହଁ ଖପେଇକିନା ଥିଲି, ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି ନାହିଁ। ଏଇଟା ବଢବା ଲୋକର ଗୁଣ କି? ସେଟା ବଢବା ଲୋକର ଗୁଣ ନାହିଁ। ଏବେ ମନେକର ଏଇଟା ଗଲୁ, ଏଇଟା ଆମ ମନେକର 5 କ୍ଲାସ ହେଲା କି? କିଏ କିଏ ଆସି ଲେଖୁଛ କି ଏଠି? ନାଇଁ ତ? ହେଲା, ଏଇଟା 5 କ୍ଲାସ। ଗୋଟେ ପିଲା 5 କ୍ଲାସ ପଢିଲା ପରେ ସେ ଆଉ ଥରେ ଯଦି 3 କ୍ଲାସକୁ ଆସିବ କି ସେ?
ନାଇଁ।
ନାଇଁ, କେବେ ଆଇବ ନାହିଁ ତଳକୁ। ମାନେ ଏଇଟା କି ପ୍ରକାର ଖ୍ରୀଷ୍ଟିଆନ ଜୀବନ? Up and down, up and down. ମୁଁ ମଦ ଛାଡ଼ିଦେଲି, ହେଲା, ପଳେଇଲ, ଖ୍ରୀଷ୍ଟମାସ ଦିନ ଟିକେ ପିଇବି।
ଆଉ ଷ୍ଟାଣ୍ଡାର୍ଡ।
ହଁ, ନାଇଁ, ତା ପଛେ ନୂଆ ବର୍ଷ ଟିକେ ପିଇବି, ଭଲ ହଉଥିବି, ଯାଉଥିବି। ଏଇଟା କି ଲାଇଫ? ଏଇଟା କି ଖ୍ରୀଷ୍ଟିଆନ ଲାଇଫ? ଏଇଟା କି ଲାଇଫ?
ଡକ୍ଟର।
ହଁ, ଏମିତି ଲାଇଫ ଗୋଟେ ରହିବା କଥା ଖ୍ରୀଷ୍ଟିଆନ। ସମସ୍ୟା ଆଇଲା, ତଳକୁ ପଳେଇ ଆଇଲ। ସମସ୍ୟା ଆଇଲା, ଟିକେ ଉପରକୁ ଗଲ, ତଳକୁ ଆଇଲ, up and down, up and down. ଏଇଟା ଖ୍ରୀଷ୍ଟିଆନ ଲାଇଫ ଜମାରୁ ନାହିଁ। ଏଇଟା ଏମିତି ଲାଇଫ ବିତାନ୍ତୁ ନାହିଁ। ଗୋଟେ ପିଲା କେବେ 3 କ୍ଲାସ, କେବେ 5 କ୍ଲାସ, କେବେ 2 କ୍ଲାସ ପଢିଲେ ହେବ କି? ନାଇଁ। ତାର ମନେକର 5 ପଢିଛି, ମନେକର ଫେଲ ହେଇଗଲା, କୋଉଠି ଥିବ ସେ? 5 ଥିବ। ଆର ବର୍ଷ ଚେଷ୍ଟା କରିକିନା ସେ 6କୁ ସେ ଯିବ। ଏଇଟା ହଉଛି ଖ୍ରୀଷ୍ଟିଆନ ଲାଇଫ। ଏଇଟା ବଢି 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 ଚାଲିବାର କଥା। ଏଇଟା ଖ୍ରୀଷ୍ଟିଆନ ଲାଇଫ ନାହିଁ, ହେଲା। ଖ୍ରୀଷ୍ଟିଆନ ଲାଇଫ ମନେକର ଏଠି ଆରମ୍ଭ କଲୁ ଆମେ, ତା ପଛେ ଧୀରେ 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 ଉପରକୁ ଚଢବାର ନା ତଳକୁ ବଢବାର?
ଉପରକୁ।
ହଁ, ଏଟା ହଉଛି ସମତଳ ଜାଗା, ଏଟା ଉପରକୁ। ଯୀଶୁ ଚଢିକିନା ଏତେ ଉପରକୁ ଯାଇଛନ୍ତି, ତୁମେ ସେମିତି ଯାଇପାରିବ ନାହିଁ। ମାତ୍ର ତୁମେ ଏଟା ଧୀରେ ଧୀରେ କଣ ହେବାର ଅଛି? ବଢିବାର ଅଛି। କିଏ ବଢି ପାରିବ? ଯାହାର ଆରମ୍ଭ ଠିକରେ ହେଇଥିବ। ଆମର ଜୀବନ ଏମିତି ଧୀରେ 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 ଅଗ୍ରସର ହେଇକିନା ଯିବାର ଅଛି। ମୋର କହିବାଟା କଣ, ଆମେ ଷ୍ଟାର୍ଟ କରିଥିଲୁ 2020, ଏବେ 2020 ସରିବା ପାଇଁ ଆସୁଛି। ଆମେ କେତିକି ଯାଇଥିବୁ ନା ତଳକୁ ଖସିଛୁ, ଆମେ ତଳକୁ ଓହ୍ଲେଇ ପଡିଛୁ କି ଆମେ ସେଟା ଦେଖ, ଆମେ ପରୀକ୍ଷା କରିବା। ଓ, 2020 ଗଲା, 21 ଆଇଲା ଯେ କଣ ହେଲା? ତୁମେ ଟିକେ ଉପରକୁ ତୁମେ ଚଢିଛ କି? ଟିକେ ବଢିଛ କି ଆତ୍ମିକ ଜୀବନରେ? ପରମେଶ୍ୱରଙ୍କର ଠାରେ ପଛ ଘୁଞ୍ଚା କେବେ ମଧ୍ୟ ନାହିଁ, ପଛ ଘୁଞ୍ଚା କେବେ ନାହିଁ। ମୋ ସହିତ ଗୋଟେ ବାକ୍ୟ ଆପଣମାନେ କାଲି ପଢିପାରିବେ, ତ ହିତ ଉପଦେଶ 4 ଅଧ୍ୟାୟ 18 ପଦ।
ମାତ୍ର ଧାର୍ମିକ ମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍ୱର ହୁଏ।
ଓକେ, କଣ ହୁଏ?
ତେଜସ୍ୱର।
ନାଇଁ, ଏବେ ମୁଁ ଗୋଟେ ଥର କହିଥିଲି, ଏଇଟା ମନେକର ପାହାଡ, ଏଠି ସୂର୍ଯ୍ୟ ଉଦୟ ହେଲା, ଇଏ କଣ ହବ? ଏଇଟା ଧୀରେ ଧୀରେ ଉପରକୁ ଯିବ ନା ତଳକୁ ଯିବ?
ଉପରକୁ ଯିବ ନା।
ଏଇଟା ହଉଛି ଖ୍ରୀଷ୍ଟିଆନ ଲାଇଫ। ସେଥିପାଇଁ ମୁଁ କହେ, ଏଇ ଯୋଉ ଷ୍ଟାର୍ଟିଂଟା କେମିତି ହେବାର ଅଛି? ଏଇଟା ମନ ପରିବର୍ତ୍ତନ। ଏହି ମନ ପରିବର୍ତ୍ତନ ଯାହାର ରାଇଟଲି ହେଇଛି ନା, ସେ ଉପରକୁ ବଢବାଟା ବଢିବ।
ହାଲେଲୁୟା।
ସେ କେବେ ହେଲେ ମଧ୍ୟ ଆଉ ବ୍ୟାକସ୍ଲାଇଡ୍ ହେବ ନାହିଁ। ରାଇଟଲି ତାର ମନ ପରିବର୍ତ୍ତନ ହେଇଥିବାର ଅଛି। ସେ ସବୁ କ୍ଷେତ୍ରରେ ଉପରକୁ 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 ବଢି ବଢି ଏକା ଚାଲୁ। ତାର ବ୍ୟାକସ୍ଲାଇଡିଂ ତାର ଜୀବନରେ କେବେ ମଧ୍ୟ ତାର ଜୀବନରେ ନାହିଁ। ମନେ ରଖନ୍ତୁ ଏଇଟା। ସେଥିପାଇଁ ଆମେ କେତେ ଆମେ ବଢିଛୁ ଆମେ। ଆସନ୍ତୁ, ଆଜି ଆମର ଷ୍ଟଡି ନିମନ୍ତେ ଆମେ ଯିବା। ମୁଁ ଗୋଟେ ପୁସ୍ତକ ଷ୍ଟାର୍ଟ କରିଥିଲି ଆମମାନଙ୍କର ବିଜୟ ଭାଇଙ୍କ ପରିବାରରେ, ନିହିମିଆ ପୁସ୍ତକ। ଏହାକୁ ଲିଭେଇ ଦଉଛି, ଧ୍ୟାନ ରଖନ୍ତୁ। ଖାଲି ଆପଣଙ୍କୁ ଆକର୍ଷଣ କରିବା ପାଇଁ ମୁଁ ଏସବୁ କହିଛି। ନିହିମିଆ ନାଁର ଅର୍ଥ ହେଲା Very good. ପିଲାମାନେ ଦେଖୁଥିବ, ମଝି ମଝିରେ ପଚାରୁଛନ୍ତି, ହେଲା। ନିହିମିଆ ନାଁର ଅର୍ଥ କଣ? ପରମେଶ୍ୱରଙ୍କ ଦ୍ୱାରା ସାନ୍ତ୍ୱନା। ଆଉ ନିହିମିଆ ପୁସ୍ତକ ବାଇବଲର କେତେ ନମ୍ବର ପୁସ୍ତକ? 13। ସତରେ କୁହ, 13 କି? ଟିକେ କପି କରି କୁହ, ଟିକେ କପି କରି କୁହ। 16, 16 ନମ୍ବର ବୁକ୍ ଓଲ୍ଡ ଟେଷ୍ଟାମେଣ୍ଟ ହେଲା ନିହିମିଆ, ପରମେଶ୍ୱରଙ୍କର ଦ୍ୱାରା ସାନ୍ତ୍ୱନା। କାଲି ଆମ ଭାଇ ଉତ୍ତମ ପଚାରିଥିଲେ ଗିହେଜୀଙ୍କର ନାଁର, ଗିହେଜି କଣ? ଆଖନ। ଆଖନର ନାଁର ଅର୍ଥ ହେଲା ସମସ୍ୟା। ସେ ସମସ୍ୟା କାଣ ସିଏ? ଆଖନ ମାନେ ସମସ୍ୟା। ଯୋଉମାନେ ପଚାରିବାକୁ ଚାହୁଁଛନ୍ତି, ବଢିଆ କଥା, ପଚାରନ୍ତୁ। ସବୁ ନାଁର ଅର୍ଥ ବାଇବଲରେ ଅଛି। ଆମେ ଯୋଉଟା ଆମେ ଜାଣିଛୁ, ଆମେ ସେ ସବୁ ଜାଗାରେ ଆମେ କଥାବାର୍ତ୍ତା ହେବା। ନିହିମିଆଙ୍କ ବାପାଙ୍କ ନାଁ କଣ? ଖାଲି ଷ୍ଟଡି ପାଇଁ ଖାଲି ପଚାରୁଛି। ପଢିକି ନା ହେଲେ କହିଦିଅ।
ହକଲିୟ।
ହକଲିୟ ନାଇଁ କି? ଜାଣନ୍ତୁ ଏଇଟା, ନିହିମିଆଙ୍କ ବାପାଙ୍କ ନାଁ ହେଲା ହକଲିୟ। ନିହିମିଆ କଣ କାମ କରୁଥିଲେ? ପାନପାତ୍ର। ଏଟା କେମିତି କାମ ଏଟା?
ରାଜା ଖାଇବା ଆଉ ସବୁ ଟେଷ୍ଟ କରା।
ରାଜାଙ୍କୁ ମନେକର ପିଇବାକୁ ଦେବାର ଅଛି, ତାହେଲେ ନିହିମିଆ ଫାଷ୍ଟରେ ଚାକିରି।
ନିହିମିଆ ଫାଷ୍ଟ ଚାକିରି।
ଏ ନିହିମିଆ କୋଉଠି ଚାକିରି କରୁଛନ୍ତି?
ରାଜା।
ଜିରୁସାଲମରେ ନା ଇସ୍ରାଏଲ ନା ଇସ୍ରାଏଲ ବାହାରେ?
ଇସ୍ରାଏଲ।
ବିଜାତି ଦେଶରେ। ବିଜାତି ଦେଶରେ ଚାକିରି କରୁଛନ୍ତି। ରାଜା ସେ ବିଜାତି ଲୋକମାନଙ୍କୁ ଏଇ ପ୍ରକାର କାମ ଦଉନାହାନ୍ତି। କାହିଁକି ଜାଣିଛନ୍ତି? ଏ ବିଜାତି ଲୋକ ଠାରୁ ଏ ଇସ୍ରାଏଲ ଲୋକ ବେଶୀ ବିଶ୍ୱସ୍ତ।
ହାଲେଲୁୟା।
ଆମେ ବିଶ୍ୱସ୍ତ ଲୋକ ହେବାର ଅଛି। ଆମେ ଯେତେବେଳେ ଯାଉଛୁ କାଗରେ କାମ କରିଗଲେ, ଇଏ କାମ କରିବାକୁ ଆସିଛି, ଆକୁ ଆଲମେରା ଖୋଲିକିନା ପଳେଇଲେ ମିଶା ଗୋଟେ କିଛି ନେବ ନାହିଁ, ତାକୁ ମାତ୍ର ଜାଗ୍ରତ।
କିଛି ଅସୁବିଧା
ଏଟା ପରିବର୍ତ୍ତନ ହେଇଥିବ ବୋଲି କହିଲେ ସେମିତି, ନହେଲେ ପକେଟରେ କଣ କଣ ଜାଗା ପକେଇକିନା ଆସିହବ। ବିଶ୍ୱସ୍ତ ଖ୍ରୀଷ୍ଟିଆନ ଲୋକ ପୁରା ବିଶ୍ୱସ୍ତ ହେବାର ଅଛି। ଏଟା ଧ୍ୟାନ ଦିଅନ୍ତୁ ଆପଣମାନେ। କୋଉ କ୍ଷେତ୍ରରେ ବିଶ୍ୱସ୍ତ? ସବୁ କ୍ଷେତ୍ରରେ। ଏ ଭାଇକୁ ଆମେ ଦାୟିତ୍ୱ ଦଉଛୁ, ଏ ଭାଇ ପୁରା ବିଶ୍ୱସ୍ତ, ବିଶ୍ୱସ୍ତ। ଏ ଭଉଣୀ ପୁରା ବିଶ୍ୱସ୍ତ। ପରମେଶ୍ୱରଙ୍କୁ ବେଶୀ ଶିକ୍ଷିତ ଟ୍ୟାଲେଣ୍ଟେଡ ଲୋକ ନାହିଁ, ବିଶ୍ୱସ୍ତ ଲୋକ ଦରକାର।
ହାଲେଲୁୟା।
ବିଜାତି ରାଜା ଜାଣିଛନ୍ତି କାହାକୁ ଆମେ ଏଇ ପ୍ରକାର ଦାୟିତ୍ୱ ନାଇଁ, ଏମାନଙ୍କୁ ଦେଲେ ମତେ ବିଷ ଦେଇକିନା ମାରିଦେବେ, ମାତ୍ର ଇଏ ଜୀବିତ ପରମେଶ୍ୱରଙ୍କ ଲୋକ, ଆଙ୍କ ପାଖରେ ବିଶ୍ୱସ୍ତତା ଅଛି। ସେଥିପାଇଁ ଅନେକ ସମୟରେ କାହାକୁ ଲିଷ୍ଟ ଦେଲେ ମଧ୍ୟ ସେମାନେ କଣ କରନ୍ତି ନାହିଁ, ପୁରା ଚେକ୍ କରନ୍ତି ନାହିଁ, ଏମାଉଣ୍ଟ କେତେ ସେମାନେ ଦେଖନ୍ତି, କାହିଁକି ନା ଇଏ ଠକିବ ନାହିଁ। ମୁଁ ଅନେକ ଥର ଜଣଙ୍କ ଠାରୁ 4000 ଜାଗାରେ 5000 ମାଗି ଆଣିଦେଲି। ମାଗି ଆଣିଲା ପରେ ପ୍ରେସ୍ କହିବା କଥା କି ନାହିଁ, ବେଶୀ ପଇସା ଦେଇଦେଲେ, 1000 ଟଙ୍କା ନେଇ ଫେରେଇ ଦେଲି। ଆଉ କାହିଁକି ଧୀରେ ହେବ ନାହିଁ। ଯଦି ଆମେ କାହାଠୁ ଅଧିକ ପଇସା ଧରି ପଳାଇ ଆସିବୁ, ଭୁଲରେ ମଧ୍ୟ 400 ଜାଗାରେ 500 କହିଦେଲୁ, ସେ ଦେଇଦେବେ ସେମାନେ, ମାତ୍ର ଆଣିଦେଲୁ କଣ ହବ? ତୁମର ଅଭିଷେକ ହରେଇବ, ତୁମର ଆନଏଣ୍ଟିଂକୁ ହରେଇଦବ। ସେଥିପାଇଁ ବିଶ୍ୱସ୍ତ ଆମକୁ କୁହାଯାଉଛି, ଯିଏ ଛୋଟିଆ ବିଷୟରେ ବିଶ୍ୱସ୍ତ ହେଲା, ବହୁତ ଉପରେ ଆମେ ନିଯୁକ୍ତ କରୁ। ହାଲେଲୁୟା। ମୁଁ ତଳେ ବସିଥିଲି, ପରମେଶ୍ୱର ମତେ ଏଠି ଠିଆ କରିଛନ୍ତି।
ଆମେନ୍।
ମୋର କିଛି ଟ୍ୟାଲେଣ୍ଟ ନାହିଁ। ଆପଣମାନେ ମତେ ପସନ୍ଦ କରୁଛନ୍ତି, ବାହାର ଲୋକମାନେ କେହି ପସନ୍ଦ କରନ୍ତି। ଇଏ ପ୍ରଚାର କରୁଛି, ତୁଇ କିରେ? ମୁଁ ଏକା।
ପ୍ରଭୁ ସେ ପସନ୍ଦ କରୁଛନ୍ତି।
ଆମେନ୍। ହାଲେଲୁୟା।
ଆମେ ଏମିତି ହେବା, ଆମକୁ କିଏ ଲୋକ ପଚାରନ୍ତୁ କି ନ ପଚାରନ୍ତୁ, ମୁଁ କୋଉ ମିଟିଂରେ ଗଲେ ମଧ୍ୟ ଆମକୁ ଆଗକୁ ସେମାନେ ଡାକିବେ ନାହିଁ। ଏବେ ଧୀରେ ଧୀରେ ଡାକୁଛନ୍ତି, ହେଲା, ଆପଣମାନଙ୍କ ପ୍ରାର୍ଥନା ନାହିଁ। ମତେ କହିବେ, ମତେ କଥା ପ୍ରାର୍ଥନା ଦେଇକିନା ପଚାରୁଥିଲେ, ପ୍ରାର୍ଥନା କରିପାରିବ କି? ଏମିତି ମଧ୍ୟ ଆମକୁ ପଚାର, ବଢିଆ ଲାଗେ। ସେ ସବୁ ଜାଗା ବିଶ୍ୱସ୍ତ ଆମେ ହେବାର ଅଛି। ନିହିମିଆଙ୍କର ଏଇ ଗୁଣ ବୋଲେ ଏତେ ବିଶ୍ୱସ୍ତ ନିହିମିଆ, ସେଥିପାଇଁ ତାଙ୍କୁ ଏତେ ଉଚ୍ଚ ପଦରେ ପ୍ରଭୁ ରଖିଥିଲେ। ହେଲା, ନିହିମିଆଙ୍କର, ନିହିମିଆ ଲେଖିପାରିବେ ଆପଣମାନେ, ହେଲା। ନିହିମିଆ ଜଣେ କି କାମ କରୁଥିଲେ?
ପାନପାତ୍ର।
ହଁ, ସରକାରୀ
କର୍ମଚାରୀ।
ତାଙ୍କର କାମ ସରକାରୀ କର୍ମଚାରୀ ସେ। ପରମେଶ୍ୱର କେମିତି ଲୋକକୁ ବ୍ୟବହାର କରନ୍ତି ଦେଖନ୍ତୁ। ବାହାନା କରିପାରିଥାନ୍ତେ, ମାତ୍ର ଇଏ ଜଣେ ସରକାରୀ କର୍ମଚାରୀ, ଫୁଲ ଟାଇମ ସେ ସରକାରଙ୍କର କାମ କରୁଛନ୍ତି, ମାତ୍ର ପରମେଶ୍ୱର ତାଙ୍କୁ ବ୍ୟବହାର କରୁଛନ୍ତି। କେମିତି କେମିତି ଲୋକଙ୍କୁ ପରମେଶ୍ୱର ବ୍ୟବହାର କରୁଛନ୍ତି। ନିହିମିୟାଙ୍କର ମିନିଷ୍ଟ୍ରି ମୁଁ ଆପଣଙ୍କୁ ଅଳ୍ପ ସମୟ ଭିତରେ କହିବା ପାଇଁ ଚାହେଁ। ନିହିମିୟାଙ୍କ ବିଷୟରେ ଆମେ ବୁଝିଦେଲୁ, ଆମେ ସେ କେମିତି କଣ କଣ କାମ କରୁଥିଲେ, ତାଙ୍କ ନାଁର ଅର୍ଥ କଣ ଆମେ ଜାଣିଲୁ। ନିହିମିୟାଙ୍କର ସେବା କାର୍ଯ୍ୟ ଧ୍ୟାନ ଦେବେ। ମିଶର ଲେଖୁଛି, ମିଶର ଇଆଡ଼େ କଣ ଲେଖିବି?
ଇସ୍ରାଏଲ।
କିଣାନ ବା ଯାହା ବି କୁହନ୍ତୁ। ଆଉ ଗୋଟେ ଇଆଡ଼େ ଲେଖିବି ବାବିଲୋନ, ଇଆଡ଼େ ଜେରୁସାଲମ। ବାଇବଲରେ ଦୁଇଟା ଯାତ୍ରାକୁ ବହୁତ କ୍ଲିୟର ଭାବେ ଲେଖା ହେଇଛି। ଗୋଟେ ଯାତ୍ରା
ମିଶରରୁ କିଣାନ।
ମିଶର ଦେଶରୁ କିଣାନ ଦେଶକୁ, ଆଉ ଗୋଟେ ଯାତ୍ରା
ବାବିଲୋନରୁ ଜେରୁସାଲେମ।
ମୁଁ ଆପଣଙ୍କୁ ମୋ ପୁରା କ୍ଲିୟର ଭାବେ କହୁଛି, ଏହି ଚର୍ଚ୍ଚ ଲିଡ୍ ନ କରିବା ପୂର୍ବରୁ ମତେ ଏ ଯାତ୍ରା ଜଣା ନଥିଲା। ଏ ବାବିଲୋନରୁ ଜେରୁସାଲମ କୁ ଚର୍ଚ୍ଚରେ ମଧ୍ୟ ମୁଁ ଶିଖିନଥିଲି। ଆମେ ସମସ୍ତେ ମିଶରରୁ କିଣାନ, ମିଶରରୁ କିଣାନ ଆମେ ଜାଣିଥିଲୁ, ମାତ୍ର ଏତେ କ୍ଲିୟର ଭାବେ ବାବିଲୋନରୁ ଜେରୁସାଲମକୁ ନେଇକି ଯାତ୍ରା ବିଷୟ ଲେଖା ହେଇଛି। ମିଶରରୁ କିଣାନ ଯିବା ପାଇଁ କଣ କଣ କରିବାକୁ ପଡୁଛି?
ଫାଷ୍ଟ ସୁଫ ସବୁ ବାପ୍ତିସ୍ମ।
ଏଠି ଷ୍ଟାର୍ଟ ହେବ, ଲେଖିପାରିବେ ଆପଣ।
ବଳିଦାନ ସେ
ମନ ପରିବର୍ତ୍ତନ ହେଲା, ବିଭିନ୍ନ ବିଷୟ ଲେଖିପାରିବେ। ମିଶରରୁ, ଜଗତରୁ, ପାପରୁ ଆମେ କଣ କରିବାର ଅଛି? କିଣାନକୁ ଯିବାର ଅଛି ବୋଲି କହିଲେ ଆମକୁ ଏଇ ସବୁ ଯାକ ଆମକୁ କରିବାକୁ ପଡିବ। ଏଠୁ ପଳେଇଲୁ, ଏଇ ଯୋଉ ବାବିଲୋନ ଆହୁରି ଜେରୁସାଲମ, ଧ୍ୟାନ ଦେବେ ଟିକେ, ଇଆଡ଼େ ଧ୍ୟାନ ଦିଅନ୍ତୁ। ବାବିଲୋନର ଗୁଣ କେତେଟା ମୁଁ କହିବି ଆପଣଙ୍କୁ, ଆପଣମାନେ ଲେଖିଲେ ଜାଣିପାରିବେ ଯେ ଆପଣମାନେ କୋଉଠି ଅଛନ୍ତି ବା ମୁଁ କୋଉଠି ଅଛି। ବାବିଲୋନର ପ୍ରଥମ ଗୁଣ ହେଲା ସେ ନିଜର ଫାଇଦା ଦେଖବ, ନିଜର ଲାଭ। କେମିତି? ମୁଁ ଯୀଶୁଙ୍କ ପାଖକୁ ଆଇଲେ ମତେ କଣ ମିଳିବ, ହେଲା, ଏଇ ଚର୍ଚ୍ଚକୁ ଆଇଲେ ମତେ କଣ ମିଳିବ, ମତେ ଏଇ ଡିନୋମିନେସନ ସହିତ ମିଶିଲେ କଣ ମିଳିବ। ଆର କାମ ହେଲା ଫାଇଦା ବା ଲାଭ।
ଫାଇଦା,
ଇଏ ଲାଭ ଚାହେଁ ସବୁ କ୍ଷେତ୍ରରେ, ଲାଭ ଲାଭ ଲାଭ। ଏଠି ଗଲେ ମତେ କଣ ମିଳିବ, ଯୀଶୁଙ୍କ ପାଖକୁ ଆଇଲେ କଣ ମିଳିବ, ଖାଲି ଲାଭ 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 ଆଗା ଚାହେଁ ସେ। ସେଥିପାଇଁ ଚର୍ଚ୍ଚ ଲୋକମାନେ ଗୋଟେ ସଂସ୍ଥାରେ ଥିବେ, ଆଉ ଗୋଟେ ସଂସ୍ଥା କାହିଁକି ଯିବେ?
ଲାଭ।
ଲାଭ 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 ଦେଖି ଦେଖି ଯାଆନ୍ତି। ଜେରୁସାଲମର ହେଲା ବଳିଦାନ, ବଳିଦାନ ଲେଖା ହଉଛି, ଆପଣମାନେ ଲେଖି ଦିଅନ୍ତୁ। ତା ପଛେ ଆଉ ଗୋଟେ ଡ୍ର କରିକିନା ଆମେ ଆଗକୁ ବଢିବା। ନିହିମିୟାଙ୍କର କାମ ହେଲା କଣ? ପ୍ରାଚୀର ତିଆରି କରିବା କାମ ହେଲା କାହାର? ନିହିମିୟାଙ୍କର। ପ୍ରାଚୀର ତିଆରି କରୁଛନ୍ତି। ଏବେ ଗୋଟେ ଭୁଲ କଲି, ଏଟା ମନେକର ଆପଣ ଧରିଦେବେ ଜେରୁସାଲମ।
ଜେରୁସାଲମ।
ଥାଉ। ଆଉ ଆଙ୍କର କାମ ହେଲା, ଆଙ୍କେ କଣ କରିବେ?
ପ୍ରାଚୀର ନିର୍ମାଣ।
ପ୍ରାଚୀର ନିର୍ମାଣ କରିବାର କାମ ଆଙ୍କୁ ମିଳିଛି। ଏଟା ହଉଛି ଏଇଟା ହଉଛି ନିହିମିଆଙ୍କର ସେବା କାର୍ଯ୍ୟ। ସେ କଣ କରୁଛନ୍ତି? ପ୍ରାଚୀର ନିର୍ମାଣ କରୁଛନ୍ତି। ପ୍ରାଚୀର, ଆଉ ଗୋଟେ ହେଲା
ଗେଟ୍।
ଦ୍ୱାର ବା କବାଟ ମଧ୍ୟ ଲେଖିପାରିବେ। ପ୍ରାଚୀରର କାମ କଣ ମୁଁ କହିଥିଲି?
କିଏ କେହି ନ ଆସ।
ପ୍ରାଚୀରର ପ୍ରଥମ କାମ ହେଲା, ଭେରି ଗୁଡ, କିଏ କହିଲା? ସୁରକ୍ଷା ଦରକାର। ପ୍ରାଚୀର କଣ କାମ କରିବ? ପ୍ରଥମେ ସୁରକ୍ଷା ଦରକାର। ପ୍ରଥମ ବିଷୟ ହେଲା ଗୋଟେ ଖ୍ରୀଷ୍ଟିଆନକୁ ସୁରକ୍ଷା ଦରକାର, ଗୋଟେ ଚର୍ଚ୍ଚକୁ ସୁରକ୍ଷା ଦରକାର। କାଠୁ ସୁରକ୍ଷା ଦରକାର?
ଜଗତ ନିଜ।
ଭିତର ଶତ୍ରୁ ଠାରୁ, ବାହାର ଶତ୍ରୁ ଠାରୁ ସୁରକ୍ଷା ଦରକାର। ନିହିମିଆଙ୍କର କାମ କଣ ହେଲା? ସେ କଣ କରୁଛନ୍ତି? ପ୍ରାଚୀର ନିର୍ମାଣ କରୁଛନ୍ତି। କୋଉ ଭିତରେ? ଏଟା ହେଲା ବାବିଲନ ଆହୁରି ଜିରୁସାଲମ। ବହୁତ ବହୁତ କଷ୍ଟ କାମ। ଏଇ କାମରେ କଣ ହେବ? ଚର୍ଚ୍ଚ ବଢବ ନା ଖାଲି ହେବ? ଖାଲି ହେବା କାମ ଏଇଟା। ଏଇଟା ଛାଣବା କାମ ଏଇଟା। ଏଇ କାମରେ ଚର୍ଚ୍ଚ ବଢେ ନାହିଁ। ଏଇ କାମରେ ଆପଣମାନେ କୁହନ୍ତୁ, କଣ କଣ ପ୍ରାଚୀର ନିର୍ମାଣ କରିବାକୁ ପଡିବ? ଏ ପ୍ରାଚୀର କଣ ଜାଣିଛନ୍ତି? ଯେ ପ୍ରାଚୀର ତିଆରି ହଉଛି ଏଇଟା ଜିରୁସାଲମ ନିହିମିଆଙ୍କୁ ଦିଆଯାଇଛି। ଏ ପ୍ରାଚୀର ହେଲା ଯୀଶୁଙ୍କର ଶିକ୍ଷା। ଏଟା ଯୀଶୁଙ୍କର ଶିକ୍ଷା ଏ ପ୍ରାଚୀର। ଆଜି ଚର୍ଚ୍ଚରେ, ମଣ୍ଡଳୀ ଗୁଡ଼ିକରେ ଏ ପ୍ରାଚୀର କେତେ ଜାଗାରେ ସାନ ହେଇଯାଇଛି, କେତେ ଜାଗାରେ ବିଲକୁଲ ନାହିଁ ଏକା ଏ ପ୍ରାଚୀର ଏଇଟା। ସେଇଟା ହଉଛି ପ୍ରୋବ୍ଲେମ। ଅନେକ ଆପଣ ଚର୍ଚ୍ଚ ଦେଖିବେ, ଏ ପ୍ରାଚୀର ଭାଙ୍ଗି ଯାଇଛି, ପ୍ରାଚୀର ନାହିଁ ଏ ଚର୍ଚ୍ଚ ଗୁଡ଼ିକରେ। ସେଥିପାଇଁ ଏବେ ରାସ୍ତାରେ ଯେତେବେଳେ ଆପଣମାନେ ଆମେ ଯିବା, ଏ ରାସ୍ତା ଏମିତି ଥିବ, ଏଠି କଣ ଥିବ? ଏଠି ଗୋଟେ ଥାଉଛି ନା? କଣ ପାଇଁ?
ନିୟମ ବିଭକ୍ତ।
ବିଭକ୍ତ। ଏଇଟା ଯଦି ଲିଭିଗଲା କଣ ହେବ?
ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହେବ, ଦୁର୍ଘଟଣା ଘଟି ଘଟି ଚାଲୁଥିବ। ସେଥିପାଇଁ ଚର୍ଚ୍ଚରେ ଏଇଟା ଲିଭି ଯାଉଛି ଅନେକ ଜାଗାରେ। ଏଇ ଯୋଉ ଡିଭାଇଡିଂ ୱାଲଟା ନାହିଁ, ଡିଭାଇଡିଂ ୱାଲ ଚର୍ଚ୍ଚ ନଥିବାରୁ ଚର୍ଚ୍ଚ ଆଉ ଜଗତ ଭିତରେ କିଛି ପ୍ରଭେଦ ନାହିଁ। ଯେତେବେଳେ ଆମେ ଶିକ୍ଷା ଦଉଛୁ, ଝିଅ ପିଲାମାନେ ଜିନ୍ ପିନ୍ଧିବାର ନାହିଁ, ଟାଇଟ୍ ଫିଟ୍ ପିନ୍ଧିକିନା ଏଠି ଆଡ଼ିଆ ଶୋ କରବାର ନାହିଁ, ନାଗ ସାପ ବାହାରୁଛି କି ନାହିଁ? ଫଣା ବାହାରୁଛି। ତୁ କିଏ ରେ ଆମକୁ କହିବୁ? ଆମେ ପ୍ରାଚୀର ତିଆରି କରୁଛୁ। ଆମେ କଣ କରୁଛୁ? ମଝିରେ ଆମେ ତିଆରି କଲେ ତୁମେ ଡ୍ରେସିଂ ପେଣ୍ଟିଂ ହେଇକିନା ତୁମେ ଆସ ନାହିଁ କହିଲା ବେଳେ କେମିତି ଲାଗୁଛି? ଆମ କଥା କହୁଛୁ ନା ଯୀଶୁଙ୍କର କଥା କହୁଛୁ ଆମେ? ଯେମିତି ମଧ୍ୟ ଆସନ୍ତୁ, ଆସୁଥାଅ ତୁମେ, ଯେମିତି ମଧ୍ୟ ତୁମେ ଚାଲୁଥାଅ। ଅନେକ ଚର୍ଚ୍ଚରେ, ଫରେନ୍ ଚର୍ଚ୍ଚ ଗୁଡ଼ିକରେ ପୁଅ ପୁଅ ବାହାଘରକୁ ମିଶେଇ ଦେଲେଣି। କଣ ପାଇଁ ମିଶଉଛନ୍ତି?
ପ୍ରାଚୀର।
ପ୍ରାଚୀର ନାହିଁ। ଗୋଟେ ହିନ୍ଦୁ ପିଲା ସହିତ ଗୋଟେ ଖ୍ରୀଷ୍ଟିଆନ ଝିଅ ବାହା ହେଇପାରିବ କି? ଖ୍ରୀଷ୍ଟିଆନ ପୁଅ ସହିତ ଖ୍ରୀଷ୍ଟିଆନ ଝିଅ ବାହା ହେଇପାରିବ କି?
ନାଇଁ, ହେଇପାରିବ ନାହିଁ। ଏଠି ପୁରା କ୍ଲିୟର ଲେଖା ହେଇଛି ନା, କୋଉଠି କାଢିକି ପଢିଦିଅ। କେମିତି ଷ୍ଟ୍ରଙ୍ଗଲି ଦ୍ୱିତୀୟ କରିନ୍ଥୀୟରେ ଲେଖା ହେଇଛି 14:6-14। ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ। ଏଇଟା ବାରମ୍ବାର ଶିଖାଇଲା ପରେ କୌଣସି ମା ବାପା ଏଇ ପ୍ରକାର ପ୍ରସ୍ତାବ ଧରି ଆମ ପାଖକୁ ଆସନ୍ତୁ ନାହିଁ। ପାଷ୍ଟର ଆଜ୍ଞା, ଟିକେ ଶୁଣନ୍ତୁ, ଆମର ପୁଅକୁ ଗୋଟେ ଝିଅ ପସନ୍ଦ କରିଛୁ, ସେ ଚାକିରି ବାକିରି କରୁଛି, ଥିବା ଘରଟା, ଆଉ ବାପ୍ତିସ୍ମ ଦେଇକିନା ଧରି ଆଇବା, ଏମିତି କଥା ଦୟାକରି କହିବେ। ଆପଣ ଚର୍ଚ୍ଚ ବାହାରି ଯାଇପାରିବେ, ଦରକାର ନାହିଁ, ଆମ ଚର୍ଚ୍ଚ ଖାଲି ହେଇଯାଉ, ମାତ୍ର ଏ ଡିଭାଇଡିଂ ୱାଲଟା ଆମର ତିଆରି ହେବାର ଅଛି। ଏଇ ପ୍ରକାର ଆମର ତିଆରି ହେବାର ଆବଶ୍ୟକ ରହିଛି। ଏବେ ମୁଁ କହିବା ପାଇଁ ଚାହେଁ, ଗୋଟେ ହିନ୍ଦୁ ପିଲା ସହିତ ଗୋଟେ ଖ୍ରୀଷ୍ଟିଆନ ଝିଅ ବା ଖ୍ରୀଷ୍ଟିଆନ ପୁଅ ଗୋଟେ ହିନ୍ଦୁ ଝିଅକୁ ପଳେଇଲା ପରେ କଣ କରିବା କଥା? ସେମାନେ ଚର୍ଚ୍ଚକୁ ଆସି ତାଙ୍କ ମା ବାପାଙ୍କ ସହିତ କ୍ଷମା ମାଗିବେ କି ନାହିଁ? କ୍ଷମା ମାଗିବା କଥା କି ନାହିଁ? ଆମର ଭୁଲ ହେଇଗଲା, ଏମିତି ଏମିତି ହେଲା, ମଣ୍ଡଳୀ କ୍ଷମା ଦେବ। ମାତ୍ର ତୁମେ ତୁନି ହେଇକିନା ଥିବ, ଏହାର ଅର୍ଥ କଣ? ତୁମ ଚର୍ଚ୍ଚ ସହିତ କିଛି ଲେନା ଦେନା ନାହିଁ, ତୁମ ଚର୍ଚ୍ଚ ସହିତ ତୁମର କୌଣସି ସମ୍ପର୍କ ନାହିଁ। ଭୁଲ ହେଇଯାଏ ମଣିଷର, ମାତ୍ର ତା ପଛେ ଯୋଉମାନେ ପ୍ରକୃତରେ ପ୍ରଭୁଙ୍କୁ ପାଇଛନ୍ତି ସାଙ୍ଗେ ସାଙ୍ଗେ ଆସି ମିଶିବେ। ସେମାନେ ଆସିକିନା ସେମାନେ କଣ କରିବେ? ଠିକ ଅଛି, ଆମ ସରି, ଭୁଲ ହେଇଗଲା, ଆମେ ଏଥର ଆମେ ଠିକରେ ଆମେ ଚାଲିବୁ, ଠିକରେ ବଢିବୁ। ଆମେ ଅନେକ ସମୟରେ ପୁଅ ଝିଅ ମାନେ କହୁଛୁ, ଯଦି ତୁମେ କାହାକୁ ପସନ୍ଦ କରୁଛ ତ ମା ବାପାଙ୍କୁ କହିଦିଅ, ମାତ୍ର କହିପାରୁନାହାନ୍ତି। କାହିଁକି? ଏମିତି ଟେଢା ମେଢାକୁ ପସନ୍ଦ କରନ୍ତି, ଏମିତି ବଙ୍କା ଟିଙ୍କାକୁ ପସନ୍ଦ କରନ୍ତି ଯେ କାହାକୁ କହିହେବ ନାହିଁ ସେମାନଙ୍କୁ। ମୁଁ କାହାକୁ ଉତ୍ସାହିତ କରୁନାହିଁ ଯେ ଏମିତି ଏମିତି କରନ୍ତୁ ବୋଲିକିନା, ମାତ୍ର ମୁଁ କହିବା ପାଇଁ ଚାହେଁ ସବୁ ଯାକ କଥା ଗୁଡ଼ିକ। ଏମିତି ବିଷୟକୁ ଧରିକିନା ଆସନ୍ତୁ ନାହିଁ ସବୁ ଯାକ କଥା ଗୁଡ଼ିକ। ସେଥିପାଇଁ ପ୍ରାଚୀର ଯୀଶୁଙ୍କର ଶିକ୍ଷାର ସେ ଦେଖା ନା, ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଭାଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା। ଏ ବାକ୍ୟକୁ ଗୁଳି ମାର ପାଷ୍ଟର ଆଜ୍ଞା, ଆମର କଥା ଟିକେ ଶୁଣ। ତୁମର ବିବାହ ଫିସ୍ ଟିକେ ଅଧିକ ଦେଇଦେବୁ, ତମେ ଗୋଟେ ଗାମୁଛା ଜାଗାରେ ଦୁଇଟା ଦେଇଦେବୁ ଗାମୁଛା, ଖାଲି ଗାମୁଛା ପିନ୍ଧି ବୁଲୁଥିବୁ କି ଆମେ? ମୁଁ କାହିଁକି କଥା କହୁଛି, ପ୍ରଭୁଙ୍କର ବାକ୍ୟର ବିରୋଧ ଯାଇକିନା କିଏ ଖୁସି ହେଇନାହାନ୍ତି। ଯୋଉମାନେ ବିରୋଧ ଯାଇଛନ୍ତି ସେମାନେ ଠିଆ ହେଇ କହିବା କଥା, ମୁଁ ଏମିତି ଏମିତି ଭୁଲ କାମ କରିଥିଲି, ସେଥିପାଇଁ ଆମର ପରିବାରରେ ଆମ ଜୀବନରେ ଏମିତି ଘଟିଲା ବୋଲି କହିଦେବା କଥା। ତୁମମାନେ କିଏ କର ନାହିଁ ଲୋ ମା, ଭଉଣୀ, ଭାଇମାନେ, ଏଇ ପ୍ରକାର କର ନାହିଁ, ଆମେ କରିକିନା ପସ୍ତେଇଛୁ, ପ୍ରଭୁଙ୍କ ବାକ୍ୟର ବିରୋଧ ଗଲେ ଏଇ ପ୍ରକାର ଘଟୁଛି ବୋଲିକିନା ଆମେ କହିବାକୁ ପଡିବ ଆମର କଥା। ଦେଖନ୍ତୁ କେତେ କଥା, ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ, କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ, ପ୍ରତିମା ସହିତ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟୁ। ଏବେ ଆମେ ଅନେକ ସମୟରେ ଆମେ ଦେଖୁଛୁ, ଆମକୁ ଦୁଃଖ ଲାଗେ, ଆମର ଖ୍ରୀଷ୍ଟିଆନ ଝିଅମାନେ ହିନ୍ଦୁ ପିଲାକୁ ବାହା ହେଇ, ଏବେ ହିନ୍ଦୁ ହିନ୍ଦୁ ବାହା ହେଲେ ଏତିକି ଟିକେ ସିନ୍ଦୁର ଏଠି ଲଗାଇ ଥାଉଛନ୍ତି, ଏମାନେ ତ ଏମିତି କରି ଘଷି ନେଇଥିବେ। ହସୁଛ ନି?
ଗୌରବର ବିଷୟ ଭାବୁଛୁ।
ସମୟ ଆସୁଛି, ଯୋଉମାନେ ଏଇ ପ୍ରକାର କାମ କରିଛନ୍ତି କୋଉ ପ୍ରକାର କଷ୍ଟ ସେମାନେ ପାଇବେ। ଏଇଟା ମୁଁ ଛୋଟିଆ ଛୋଟିଆ ବିଷୟ କହୁଛି, ବଡ ବିଷୟ କହୁନାହିଁ।
ଆମର ପ୍ରାକ୍ଟିସ ହଉଥିବା ନୀତିଦିନିଆ ଏଇ ଯୋଉ ପ୍ରାଚୀର, ବହୁତ ବଡ ପ୍ରାଚୀର ଏଇଟା। ଏ ପ୍ରାଚୀର ଯୋଉ ଟଣାଯିବ ନା, ମଣ୍ଡଳୀରେ ଖାଲି ହେଇଯିବେ ଲୋକ। କାହିଁକି? ନୋହଙ୍କର ଡଙ୍ଗାରେ ପ୍ରାଚୀର ଥିଲା।
ହାଲେଲୁୟା।
କେତେ ଲୋକ ଥିଲେ? ଭର୍ତ୍ତି ହେଇଯାଇଥିଲେ 8,000, 9,000, 10,000। ନାଇଁ ବାପା, ଏ ପ୍ରାଚୀର ହେବ ନାହିଁ। ଡେଇଁ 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 ପଳେଇଲେ ସେମାନେ। ପ୍ରଭୁ କହିଲେ, ତୁ ଏତେ ଲମ୍ବା ପ୍ରାଚୀର କଲୁ, 8 ଜଣ ଏକା ଅଛନ୍ତି, ବର୍ଷା ପଠେଇବି ନାହିଁ। ଏମିତି କହିଲେ କି? 8 ଜଣ ଥିଲେ ଏମିତି ପଠେଇବି।
ହାଲେଲୁୟା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମିତି ଚର୍ଚ୍ଚକୁ ଗହଳି କରି କରିକିନା କଣ ଲାଭ, ଯୋଉଠିକି ବାବିଲୋନ ଆଉ ଜେରୁସାଲମ ମିଶି? କି ଫାଇଦା ହେବ ମୋର ପ୍ରାର୍ଥନା କଲେ? ପ୍ରାର୍ଥନା ଯାଇ ଯାଇ ମୋର କି ଫାଇଦା? ଭାଗ୍ୟ କରିଛୁ ଯେ ଜୀବିତ ପରମେଶ୍ୱରଙ୍କ ନାଁ ପାଟିରେ ନେବାକୁ ସୌଭାଗ୍ୟ ପାଇଛୁ। ଆହୁରି କଣ ଦରକାର ତୋତେ? ଲୋକମାନେ ଅଛନ୍ତି, ପ୍ରଭୁ ତୁମେ ଯଦି ନର୍କରେ ଥିବ, ମୁଁ ନର୍କରେ ଆଇବି, କାରଣ ମତେ କିଛି ଦରକାର ନାହିଁ, ତୁମେ ଏକା ଦରକାର। ଏଇଟା ହଉଛି ନିହିମିଆଙ୍କର ବାବିଲୋନ ଆଉ ଜେରୁସାଲମ ଭିତରେ ସେ ଡିଭାଇଡେଡ ୱାଲକୁ ତିଆରି କଲେ। ଏଇଟା ହଉଛି ପପୁଲାର ମିନିଷ୍ଟ୍ରି ନାହିଁ। ଲୋକ ପସନ୍ଦ କରିବେ ନାହିଁ ଏ ପ୍ରକାର ସେବା କାର୍ଯ୍ୟ। ଆମେ କହିବୁ ଛାଡରା ଛାଡରିକୁ ବାହା ଦେବୁ ନାହିଁ। ଦେଇ ହେବ କି? ଦେଇ ହେବ ନାହିଁ। ଏଇଟା କେତେବେଳେ ଦେଇ ହେବ? କାହାର ସ୍ତ୍ରୀ ଯଦି ମରିଯାଇଥିବ ବୋଲି କହିଲେ ତାକୁ ଆମେ ବାହା ଦେଇ, ତାର ସ୍ୱାମୀ ମରିଯାଇଥିବ ତାକୁ ଆମେ ବାହା ହେଇଥିବ। ଗୋଟେ ସ୍ତ୍ରୀ ଥାଉଣୁ ଆଉ ଗୋଟେ ସ୍ତ୍ରୀକୁ ଆମେ କେମିତି କରି ବାହା ଦେଇପାରିବୁ ଆମେ? ଏଇଟା ବହୁତ ଚର୍ଚ୍ଚରେ ନାହିଁ। ଏଇଟା ଦୁଇ ଦୁଇଟା ସ୍ତ୍ରୀ ରଖିକିନା ମଧ୍ୟ ପାଷ୍ଟର ପ୍ରଭୁ ଭୋଜ ଖାଉଛନ୍ତି। ଏଇ ପ୍ରକାର ଚାଲିଛି ମୋର ପ୍ରିୟ ଭାଇ ଭଉଣୀ। ଆମେ ଚାଲବା, ମୁଁ କହୁଛି ଚାଲବା ବୋଲି କହିଲେ 100% ଚାଲବା, ନହେଲେ ଛାଡ଼ିଦବା। କି ଯାଉଛି ପୁରା ଏସ ଆରମ୍ଭ କରବା, ତାପରେ ଯାଇକିନା କଲବଲ କଲବଲ ହେବା। ସେମିତି ସେଇ ପ୍ରାଚୀର ଗେଟ୍ କଥା ତ କହିଲେ ତ ବେଶୀ କଷ୍ଟ। ଗେଟ୍ କଥା ମଧ୍ୟ ମୁଁ କହିବା ପାଇଁ ଏତେ ମୁଁ ଚାହେଁ ନାହିଁ। ନିହିମିଆଙ୍କର ସେଇଟା ହଉଛି ବୋଝ, ପ୍ରାଚୀର, ପ୍ରଭୁଙ୍କର ଶିକ୍ଷା ଆହୁରି ଜଗତର ଶିକ୍ଷା, ଜଗତର ପରମ୍ପରା, ପ୍ରଭୁଙ୍କର ଶିକ୍ଷା, ଏସବୁ ଭିତରେ ଆମେ ଗୋଟେ ବାଉଣ୍ଡ୍ରି ୱାଲ୍ ଯେତେବେଳେ ତିଆରି କରୁଛୁ ନା, କେତେ ଜଣ ଆମକୁ ଗାଳି କରୁଛନ୍ତି। ବହୁତ ଲୋକ ଆମକୁ ଚିଟ୍ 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 ହେଇକିନା କଥା କହୁଛନ୍ତି, ତୁ କି ପାଷ୍ଟରରେ, ଗାଉନ ପିନ୍ଧିବା ଲୋକ କିଛି କହୁନାହାନ୍ତି, ତୁ ଏତେ ବଡ଼ କଥା କହୁଛୁ।
ପ୍ୟାଣ୍ଟ ସାର୍ଟ ପିନ୍ଧି କାହିଁ କହୁଛୁ?
ନାଇଁ, ଏମିତି କଥା ଯାକ ଆମକୁ କହୁଛନ୍ତି। ହୀନ ଦୃଷ୍ଟିରେ ଦେଖନ୍ତୁ, କିଛି ଯାଏ ଆସେ ନାହିଁ। ଆମ ପାଇଁ ଗୋଟେ ବିଷୟ ଯାଏ ଆସିଆ ଯେ ତାଙ୍କର ନାମ ପବିତ୍ର ବୋଲି ମାନ୍ୟ।
ହାଲେଲୁୟା।
ଏଇଟା ହଉଛି ଆମର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ଆମର ବିଶ୍ୱାସୀ ଭାଇ ଭଉଣୀଙ୍କ ପାଇଁ ଆମର ଯୀଶୁ ଖ୍ରୀଷ୍ଟଙ୍କ ନାଁ ବଦନାମ ନ ହେଉ। ଏଇଟା ପାଇଁ ଆମେ ପାଟି କରି କରି କହୁଛୁ ଆମେ, କାହିଁକି ତୁମେ ଏଠି ଗଣ୍ଡଗୋଳ ହଉଛ, କାହିଁକି ତୁମେ ସେଠି ମାରପିଟ ହଉଛ, କାହିଁକି ତୁମେ ଯୀଶୁଙ୍କ ନାଁକୁ ତୁମେ ଅପନିନ୍ଦା କରୁଛ, ଖ୍ରୀଷ୍ଟିଆନ ନାଁ ରଖିକିନା ଏମିତି କାମ କରୁଛ? ଆମକୁ କଣ ଯାଏ ଆସେ? ମାତ୍ର ଆମକୁ ଗୋଟେ ଚଲନ ଅଛି ଯେ ଯୀଶୁଙ୍କର ନାଁ ବଦନାମ ନ ହେଉ, ଯୀଶୁଙ୍କ ନାଁ ସବୁବେଳେ ଉଚ୍ଚରେ ରଖିବାର ଅଛି। ଆଉ ପ୍ରାର୍ଥନା କରୁଥିବୁ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର। ମାତ୍ର ଦେଖିଲା ବେଳେ ଅପବିତ୍ର କିଏ କରୁଥିବେ? ଆମେ କରୁଥିବୁ। ସେମିତି ନାହିଁ। ଏଇଟା ନିହିମିଆଙ୍କର ମିନିଷ୍ଟ୍ରିକୁ ମୁଁ ଆପଣମାନଙ୍କୁ କହୁଛି। ଆସନ୍ତୁ, ଆପଣମାନେ ସେଇ ନିହିମିଆ ପୁସ୍ତକକୁ ଆସନ୍ତୁ। ମୁଁ ତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସହିତ ଅଛି ଆପଣମାନଙ୍କୁ ପୁରାତନ ନିୟମର କିଛି ଶିଖାଇବା ପାଇଁ। ମୁଁ ଏକ ଅଧ୍ୟାୟକୁ ଆପଣମାନଙ୍କୁ ନେବା ପାଇଁ ଚାହେଁ ନାହିଁ। ମୁଁ ଦୁଇ ଅଧ୍ୟାୟରୁ ଆପଣମାନଙ୍କୁ ଆରମ୍ଭ କରିବା ପାଇଁ ଚାହେଁ। ଏକ ଅଧ୍ୟାୟର କେବଳ 3-4 ପଦ ଆପଣଙ୍କୁ ପଢ଼େଇକି ମୁଁ ଦୁଇ ଅଧ୍ୟାୟକୁ ନେବା ପାଇଁ ଚାହେଁ। ଏକ ଅଧ୍ୟାୟର 3-4 ପଦ।
ସେତେବେଳେ ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହାଦୁଃଖ ଓ ଅପମାନରେ ଅଛନ୍ତି।
ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି।
କହିଲି। ଦେଖ, ଏଇଟା ମୁଁ କହୁନାହିଁ, ଶୁଣନ୍ତୁ, ଟିକେ ଧ୍ୟାନ ଦେଇକି ଶୁଣିବେ। ଆମେ କେତେବେଳେ କାନ୍ଦୁ? ଆମେ କେତେବେଳେ ଉପବାସ କରୁ?
ନିଜ ଉପରେ ଦୁଃଖ।
ଆମର ଦୁଃଖ ଆଇଲା, ଆମର ସମସ୍ୟା ଆଇଲା, ଆମକୁ ରୋଗ ଆଇଲା, ଆମକୁ ଅଭାବ ଆଇଲା, ସେତେବେଳେ ଆମେ ଉପବାସ କରୁ, ଆମେ ପ୍ରାର୍ଥନା କରୁ, ଆମେ ରୋଦନ କରୁ। ମାତ୍ର ନିହିମିଆ କଣ ପାଇଁ?
ମଣ୍ଡଳୀ।
ନିହିମିଆ କୋଉଠି ରହୁଥିଲେ?
ଜେରୁସାଲାମ।
ହଁ, ଜେରୁସାଲମରେ, ଆହୁରି ସୁସନ ରାଜଧାନୀରେ। ସେଇ ସମୟରେ ଏଇ ଯୋଉ ଜାଗାରେ ରହୁଛନ୍ତି, ଇଏ ହଉଛନ୍ତି ଦୁନିଆର ନମ୍ବର 1 ରାଜା। ଆଙ୍କର ତଳେ ସବୁ ତାଙ୍କର ପାଖରେ ଅଛନ୍ତି, ଆଉ ଖାଇବା ପିଇବାର କିଛି ଅଭାବ ନାହିଁ। ମାତ୍ର ଇଏ କାନ୍ଦୁଛନ୍ତି, ଉପବାସ କରୁଛନ୍ତି। ପୋଷ୍ଟ କେଡ଼େଟା? ବହୁତ ବଡ ପୋଷ୍ଟ। ଏମିତି ଲୋକ ପ୍ରଭୁ ଖୋଜୁଛନ୍ତି। ଆମର ମଣ୍ଡଳୀର, ଆମ କୋରାପୁଟର ମଣ୍ଡଳୀର ଯୋଗୁ ଯୀଶୁଙ୍କର ନାଁ ବଦନାମ ହଉଛି। ମୁଁ ଆଜି ଟିକେ ପ୍ରାର୍ଥନା କରିବି, ଆଜି ଟିକେ ଉପବାସ କରିବି, ମୁଁ ଟିକେ କାନ୍ଦିବି। ଯେତେବେଳେ ଖ୍ରୀଷ୍ଟଙ୍କ ନାମ ବଦନାମ ହଉଛି, ସେଇ ସମୟରେ ଆମର ମନୋଭାବ କେମିତି? ନିହିମିଆଙ୍କର ବୋଝ ଦେଖନ୍ତୁ। ଏମିତି ପ୍ରକାର ଲୋକଙ୍କୁ ପ୍ରଭୁ ଖୋଜୁଛନ୍ତି। ଇଏ ଫୁଲ ଟାଇମ ମିନିଷ୍ଟ୍ରି ନାହିଁ। ସେ କହିପାରିଥାନ୍ତେ, କମେଣ୍ଟସ କରିପାରିଥାନ୍ତେ, ମାତ୍ର ନାହିଁ। ଇଏ ସାଙ୍ଗେ ସାଙ୍ଗେ ସେ କଣ କରୁଛନ୍ତି? କଥା ଶୁଣିଲା ପରେ ଆଙ୍କୁର ଆଖିରେ ଲୁହ ପଳେଇ ଆସୁଛି। ଆଙ୍କେ ଏମିତି ପ୍ରାର୍ଥନା କରୁଛନ୍ତି, ଉପବାସ ଘୋଷଣା କରୁଛନ୍ତି। କାହିଁ କରୁଛନ୍ତି? କାରଣ ଜେରୁସାଲମର ପ୍ରାଚୀର ଭଗ୍ନ ହେଇଯାଇଛି, ଗେଟ୍ ସବୁ ଅଗ୍ନିରେ ପୋଡ଼ି ଯାଇଛି, ଲୋକମାନେ ଅପମାନରେ ଅଛନ୍ତି। ଏଥିପାଇଁ ଆଙ୍କର ପ୍ରାର୍ଥନା। ଆଜି ଲୋକ କହିବେ, ଏ କାମ କିଏ କରିବେ? ପାଷ୍ଟର କରିବେ। ଆଜି ମଧ୍ୟ ଲୋକ ପରମେଶ୍ୱର ଗୋଟେ ନିହିମିଆକୁ ଖୋଜୁଛନ୍ତି, ଯାହାକୁ ସେ ଏଇ ପ୍ରକାର ମହାନ କାମରେ ବ୍ୟବହାର କରିବା ପାଇଁ ଚାହାନ୍ତି। ଲୋକ ବିଭିନ୍ନ ପ୍ରକାର କାମ କରନ୍ତି, ମାତ୍ର ନିହିମିଆଙ୍କର ମିନିଷ୍ଟ୍ରି ପପୁଲାର ମିନିଷ୍ଟ୍ରି ନାହିଁ। ମୁଁ ଦୁଇ ପଦରୁ ଆପଣମାନଙ୍କୁ 2 ଅଧ୍ୟାୟର 1 ପଦରୁ ପଢେଇବା ପାଇଁ ଚାହେଁ।
ଅନନ୍ତର ଅର୍ଥକ୍ଷସ୍ତ ରାଜାଙ୍କ ଅଧିକାରର 20ତମ ବର୍ଷରେ ନୀସାନ ମାସରେ ଏପରି ଘଟିଲା ଯେ, ରାଜାଙ୍କ ସମ୍ମୁଖରେ ଦ୍ରାକ୍ଷାରସ ଥିବା ବେଳେ ମୁଁ ସେହି ଦ୍ରାକ୍ଷାରସ ନେଇ ରାଜାଙ୍କୁ ଦେଲି। ଏଥିପୂର୍ବେ ମୁଁ ତାଙ୍କ ସାକ୍ଷାତରେ ଦୁଃଖିତ ହୋଇନଥିଲି।
ବୋଲେ ଏ ଦୁଃଖ କୋଉଠିକୁ ଯାଉଛି?
ରାଜାଙ୍କ ପାଖକୁ।
ଆମର ଲୁହ, ଆମର ଦୁଃଖ କୋଉଠି ରହୁଛି? ଖାଲି ଚର୍ଚ୍ଚ ଭିତରେ। ମାତ୍ର ଆଙ୍କର ଏଟା ଦେଖାଣିଆ ନାହିଁ। ଏଇଟା ଦେଖାଣିଆ ହେଇଥାନ୍ତା ଏଠି ଟିକେ, ଓ ଭାଇ, କଣ କଣ କରିବି, କାନ୍ଦିକି ନା ଛାଡ଼ି ଦେଇଥାନ୍ତେ। ମାତ୍ର ଆଙ୍କର ଦୁଃଖ, ଆଙ୍କର ବୋଝ କୋଉଠି ପଳେଇ ଯାଉଛି? ଆଜି ଟିକେ ବାକ୍ୟ ଭଲ ହେଲା ନାହିଁ, ଆଜି ଟିକେ ୱର୍ସିପ ଭଲ ହେଲା ନାହିଁ, ଆଜିର ବାଜା ଟିକେ ଭଲ ହେଲା ନାହିଁ, କମେଣ୍ଟସ କରିବା ପାଇଁ ହଜାର ଲୋକ, ଲୁହ ଗଡ଼େଇବା ପାଇଁ କେତେ ଲୋକ ଅଛନ୍ତି? ଆଜି ମୁଁ ଟିକେ କାନ୍ଦିବି, ମୋର ଚର୍ଚ୍ଚରେ ୱର୍ସିପ ଭଲ ହଉନାହିଁ, ଆମର ପାଳକ ଭଲ ବାକ୍ୟ ଦେଇପାରୁନାହାନ୍ତି, ଆଜି ଟିକେ ମୁଁ ଉପବାସ କରିବି ତ ମୋ ପାଷ୍ଟରଙ୍କୁ ଟିକେ ଷ୍ଟ୍ରଙ୍ଗ ପ୍ରଭୁ ବଳ ଦେବେ, ମୁଁ ଆଜି ପ୍ରାର୍ଥନା କରିବି, ମୁଁ ଟିକେ ଲୁହ ଗଡ଼େଇବି। କେମିତି ମିନିଷ୍ଟ୍ରି ତାଙ୍କର, ତାଙ୍କୁ କି ଅଭାବ ଅଛି? ମାତ୍ର ତାଙ୍କର ଏଇ ପ୍ରକାର ବୋଝ, ସେ ବୋଝ ତାଙ୍କର ସେତିକିରେ ରହିଗଲା ନାହିଁ। ସେ ଯେତେବେଳେ ତାଙ୍କର ଅଫିସକୁ ଯାଉଛନ୍ତି, ତାଙ୍କ ଅଫିସରେ ମଧ୍ୟ ତାଙ୍କ ସେବା କାର୍ଯ୍ୟ ମଧ୍ୟ ମୁହଁ ଡଲ। ସେ କହୁଛନ୍ତି ଯେ ଏଥିପୂର୍ବେ ତ ତୁମେ କେବେ ଦୁଃଖିତ ନଥିଲ। ପଢ ତ।
ଏଥିରେ ରାଜା ମୋତେ ପଚାରିଲେ, ତୁମ୍ଭେ ତ ପୀଡ଼ିତ ହୋଇନାହଁ, କାହିଁକି ତୁମ୍ଭର ମୁଖ ବିବର୍ଣ୍ଣ ହୋଇଅଛି? ଏହା ମନର ଦୁଃଖ ବିନୁ ଆଉ କିଛି ନୁହେଁ। ତହିଁରେ ମୁଁ ଅତିଶୟ ଭୀତ ହେଲି।
କି କଥା! ଏହି ପ୍ରକାର ଦୁଃଖ ବେଦନାର ସେ ବ୍ୟକ୍ତି। ମତେ ଭଲ ଲାଗେ ଏମାନେ କୁ ପରିଚିତ, ଏମାନଙ୍କୁ ସବୁ ଜାଣିଛନ୍ତି ଯେ ଏମାନେ ଯିହୁଦୀ ଲୋକ, ଏମାନେ ଖ୍ରୀଷ୍ଟିଆନ ଲୋକ, ଏମାନେ ଜାଣିଛନ୍ତି ବୋଲିକିନା ସେମାନେ ବୋଲ୍ଡ ରାଜାଙ୍କ ପାଖକୁ ଯାଉଛନ୍ତି। ଏତିକି ମନେ ରଖନ୍ତୁ, ରାଜାଙ୍କ ପାଖରେ ଯଦି ମନ ଦୁଃଖ କରିକିନା ଯିବ, ରାଜା ଜୀବନରେ ମାରିଦେବେ। ଏଇଟା ମନେ ରଖନ୍ତୁ, ରାଜାଙ୍କ ପାଖକୁ ମନ ଇଚ୍ଛା ଯାଇ ହେବ ନାହିଁ। ବଷ୍ଟି ରାଣୀ, ଏଷ୍ଟର ପୁସ୍ତକ ପଢିଲେ ସେ ରାଣୀ ମଧ୍ୟ ମନ ଇଚ୍ଛା ରାଜାଙ୍କ ପାଖକୁ ଯାଇପାରିବେ ନାହିଁ। ଏଇ ଲୋକ ଦୁଃଖରେ ସେ ପଳେଇ ଯାଉଛନ୍ତି ନିଜ ଡ୍ୟୁଟିରେ। ଡ୍ୟୁଟି ସମୟରେ ମଧ୍ୟ ମନର ଦୁଃଖ ଆଗ ପାଖରେ ଅଛି। ଓଲ୍ଡ ଟେଷ୍ଟାମେଣ୍ଟ ଏ ପ୍ରକାର ଗୋଟେ ଶିକ୍ଷା ଯେ ପୁରା ଏତେ କ୍ଲୋଜଲି ଆମକୁ ତାଙ୍କର ସେବା କାର୍ଯ୍ୟ କି ପ୍ରକାର ଲୋକଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି, ସେଇଟା ଯାକ ଜଣାଉଛନ୍ତି। ପଢି ଚାଲନ୍ତୁ, ଆପଣଙ୍କୁ କେତେ ଆମ କଥା।
ପୁଣି ମୁଁ ରାଜାଙ୍କୁ କହିଲି, ମହାରାଜ ଚିରଜୀବୀ ହୁଅନ୍ତୁ। ଯେଉଁ ନଗର ମୋହର ପୂର୍ବପୁରୁଷ ଗଣର କବର ସ୍ଥାନ, ତାହା ଯେତେବେଳେ ଉଜଡ଼ା ହୋଇ ପଡ଼ିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି, ସେତେବେଳେ କାହିଁକି ମୋହର ମୁଖ ବିବର୍ଣ୍ଣ ନୋହିବ?
ନହିବ। ପଢି ପଢି ଚାଲନ୍ତୁ।
ଏଥିରେ ରାଜା ମୋତେ କହିଲେ, ତୁମ୍ଭେ ତେବେ କି ବିଷୟରେ ନିବେଦନ କରୁଅଛ? ତହୁଁ ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲି।
ପ୍ରାର୍ଥନା କଲି, ହଁ।
ପୁଣି ମୁଁ ରାଜାଙ୍କୁ କହିଲି, ଯେବେ ମହାରାଜଙ୍କର ସନ୍ତୋଷ ହୁଏ ଓ ଆପଣଙ୍କ ଦାସ ଯେବେ ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଥାଏ, ତେବେ ଯିହୁଦା ଦେଶକୁ ମୋର ପିତୃଲୋକଙ୍କ କବର ନଗରକୁ ମୋତେ ପଠାଇବା ପାଇଁ ଆଜ୍ଞା କରନ୍ତୁ, ତହିଁରେ ମୁଁ ତାହା ନିର୍ମାଣ କରିବି।
କରିବେ। ଏବେ ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ମିଟିଂ ପାଇଁ ଛୁଟି ମାଗିବେ, କଣ କହି ଛୁଟି ମାଗିବେ? କିଏ ମରିଗଲା, ମତେ କୋଉଠି ଯିବାର ଅଛି, ମିଛ କଥା କହି ଛୁଟି ମାଗିବେ। ମାତ୍ର ନିହିମିଆ ଛୁଟି ମାଗୁନାହାନ୍ତି, ରାଜା ଛୁଟି ଦେଉଛନ୍ତି। ତୁମେ କଣ ଚାହୁଁଛ କୁହ? ତୁମର ପୂର୍ବପୁରୁଷଙ୍କର କବର ସ୍ଥାନ ଏଇ ପ୍ରକାର ଅବସ୍ଥାରେ ଅଛି ଯେ ତୁମେ କଣ ଚାହୁଁଛ? କେତେ ଦିନ ଛୁଟି ଚାହୁଁଛ? କି ପ୍ରକାର ଚାକିରି କ୍ଷେତ୍ରରେ ତାଙ୍କର ବିଶ୍ୱସ୍ତତା। କେତେ ଜଣ, ମୁଁ ଯେତେବେଳେ ନୂଆରେ ପ୍ରଭୁଙ୍କୁ ପାଇଥିଲି ଆଉ ସେ ଆଜ୍ଞା ପାଖରେ କାମ କରୁଥିଲି, ମୁଁ କହିଲି, ଆଜ୍ଞା କହିଦିଅନ୍ତୁ, ରବିବାର ଦିନ ଆମେ କାମ ଆଇବୁ ନାହିଁ, ଆମେ ପ୍ରାର୍ଥନା ଯିବୁ। ସେ ଯାଇ କହୁଛନ୍ତି, ଆଜ୍ଞା ଆମେ କାମ ଆଇବୁନି, ହାଟକୁ ଯିବୁ ବୋଲି। କାହିଁକି ବୋଲେ ଅନେକ କ୍ଷେତ୍ରରେ ଏବେ ମୁଁ କାମ କ୍ଷେତ୍ରରେ ଦୁଇ ଅକ୍ଷରିଆ ଭାଷା କହିବି, ପୁଡ଼ିଆ ଖାଇବି, ମଦ ଖାଇବି, ଫିଲ୍ମ ଗୀତ ବଜେଇ ବଜେଇ ରହୁଥିବି, କୁ ପାଟିରେ ପ୍ରାର୍ଥନା ଯିବୁ ବୋଲି କହିବୁ? କହିହେବ? ତୁଇ କିରେ ପ୍ରାର୍ଥନା? ସେଥିପାଇଁ ଠକବେ, ମିଛ କଥା କହିବେ। ପ୍ରାର୍ଥନା ଯିବେ ସିନା ନାହିଁ। କାଇଁ ଏଇ ପ୍ରକାର? ମାତ୍ର ନେହେମିଆଙ୍କୁ ଦେଖନ୍ତୁ, ନେହେମିଆ କେଡ଼େ ବଡ଼ ଉଦାହରଣ ଆମ ପାଇଁ। ସେଇ କ୍ୟାରେକ୍ଟର ଗୁଡ଼ିକ ଆମ ଜୀବନରେ ଥିବାର ଅଛି। ବିଶ୍ୱସ୍ତ ଲୋକ, ରାଜା ପଚାରୁଛନ୍ତି, ତୁମେ କାହିଁକି ମନର ଦୁଃଖ, ଏମିତି ଏମିତି ବୋଲି କହିବାରୁ ସେ ଛୁଟି ସେ ଗ୍ରାଣ୍ଟେଡ କରୁଛନ୍ତି। ଏଇ କଥା, ଏଇ ବାକ୍ୟ ଗୋଟେ ଆପଣଙ୍କୁ ମୁଁ ପଢେଇବା ପାଇଁ ଚାହେଁ। ରାଜାକୁ ସେ ସାହାଯ୍ୟ ମାଗେ, ରାଜା ସାହାଯ୍ୟ ଦଉଛନ୍ତି ତାଙ୍କୁ। ହିତ ଉପଦେଶ ମୁଁ ପଢେଇଥିଲି ଗୋଟେ ଥର, 21 ଅଧ୍ୟାୟ। 1 ପଦରୁ ପଢନ୍ତୁ।
ରାଜାର ଅନ୍ତଃକରଣ ସଦାପ୍ରଭୁଙ୍କ ହସ୍ତରେ ଜଳ ପ୍ରଣାଳୀ ତୁଲ୍ୟ ଥାଏ, ସେ ଯେଉଁ ଆଡ଼େ ଇଚ୍ଛା ସେ ଆଡ଼େ ତାହା ଫେରାନ୍ତି। ମନୁଷ୍ୟ
ହଁ, ଠିକ ଅଛି। ରାଜାର ଅନ୍ତଃକରଣ କାର କଣ୍ଟ୍ରୋଲରେ ଅଛି? ଏଟା ହଉଛି ପରମେଶ୍ୱରଙ୍କର ସାର୍ବଭୌମତ୍ୱ। ଏଟା ସେ ସମସ୍ତଙ୍କ ଉପରେ ସେ କଣ୍ଟ୍ରୋଲ କରନ୍ତି। ମୁଁ ଛୋଟ ଲୋକ, ମୁଁ ଏ ଅଫିସକୁ ଯାଉଛି, ଏ ଅଫିସରେ ମୋର କଥା ଶୁଣିବେ କି ନାହିଁ, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରି ଯାଆନ୍ତୁ। ସମସ୍ତଙ୍କର ଅନ୍ତଃକରଣ, ବଡ ଲୋକ ସାନ ଲୋକ, ସମସ୍ତଙ୍କ ଅନ୍ତଃକରଣ ସଦାପ୍ରଭୁଙ୍କ ଆଡେ ପାଖରେ ଅଛି। ପାଣି ଇଆଡେ ଖୋଲିଦେଲେ ସିଆଡକୁ, ତାଇ ଇଆଡୁ ଟିକେ ଖୋଲି ଦଉଛି, ଟିକେ ନିର୍ମଳ ଆଡେ ଟିକେ ଜଳ ଟିକେ ଯା, ଯିବ କି ନାହିଁ?
ଯିବ।
ଏଇଟା ହଉଛି ତାଙ୍କର ଅଧିକାର, ତାଙ୍କ ହାତରେ ସବୁ କଣ୍ଟ୍ରୋଲ। ରାଜା କହୁଛନ୍ତି କଣ ଦରକାର। ଯେତେବେଳେ ଆପଣ ଏଜ୍ରା ପୁସ୍ତକ ପଢିବେ, ଆପଣମାନେ ଜାଣିପାରିବେ, ଏଜ୍ରାର ସମୟରେ ଯୋଉ ରାଜା ଥିଲେ, ସେ ରାଜାକୁ ପରମେଶ୍ୱର ଜିରୁସାଲମ ମନ୍ଦିର ତିଆରି କରିବା ବ୍ୟବହାର କରୁଛନ୍ତି। ସେ ସବୁ ଲୋକକୁ ଆଣିକିନା ଏକତ୍ର କରୁଛନ୍ତି। କାହିଁକି? ସବୁର କଣ୍ଟ୍ରୋଲ ପରମେଶ୍ୱରଙ୍କ ହାତରେ ଅଛି।
ହାଲେଲୁୟା।
ସେ ସମସ୍ତଙ୍କୁ ବ୍ୟବହାର କରିପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ତେବେ ନିହିମିଆ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେ ଏଇ ପ୍ରକାର କଥା ସେ କହୁଛନ୍ତି। ତା ପଛେ
ତହୁଁ ରାଜା ମୋତେ ପଚାରିଲେ ମଧ୍ୟ ରାଣୀ ତାଙ୍କ ପାଖରେ ଆହୁରି ମୁଁ ରାଜାଙ୍କୁ କହିଲି, ଯେବେ ମହାରାଜଙ୍କର ସନ୍ତୋଷ ହୁଏ, ତେବେ ନଦୀ ସେପାରିସ୍ଥ ଦେଶାଧ୍ୟକ୍ଷମାନେ ଯେପରି ଯିହୁଦା ଦେଶରେ ଉପସ୍ଥିତ ହେବା ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ ମୋତେ ଛାଡ଼ି ଦିଅନ୍ତି, ଏଥିପାଇଁ ସେମାନଙ୍କ ନିକଟକୁ ମୋତେ ପତ୍ର ଦିଆଯାଉ। ଆଉ ମନ୍ଦିର ସମ୍ପର୍କୀୟ ଦୁର୍ଗଦ୍ୱାର ଓ ନଗର ପ୍ରାଚୀର ଓ ମୋହର ପ୍ରବେଶ ଗୃହ ନିମନ୍ତେ କଡ଼ି କରିବା ପାଇଁ ମୋତେ କାଷ୍ଠ ଦେବାକୁ ମହାରାଜାଙ୍କ ବନରକ୍ଷକ ଆସାଫ ନିକଟକୁ ଏକ ପତ୍ର ଦିଆଯାଉ। ତହିଁରେ ମୋ ପ୍ରତି ମୋର ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତର ସହାୟତା ପ୍ରମାଣେ ରାଜା ତାହା ମୋତେ ଦେଲେ। ଏ ଉତ୍ତାରେ ମୁଁ ନଦୀ ସେପାରିସ୍ଥ ଦେଶାଧ୍ୟକ୍ଷମାନଙ୍କ ନିକଟରେ ଉପସ୍ଥିତ ହୋଇ ସେମାନଙ୍କୁ ରାଜାଙ୍କ ପତ୍ର ଦେଲି। ଆହୁରି ରାଜା ମୋ ସଙ୍ଗେ ସେନାପତି ଓ ଅଶ୍ୱାରୋହୀମାନଙ୍କୁ ପଠାଇଥିଲେ। ମାତ୍ର
ଓକେ, ଠିକ ଅଛି। ଏଟା ବୁଝିପାରୁଛୁ ରାଜା କେମିତି ସାହାଯ୍ୟ କରୁଛନ୍ତି। ଏଇଟା ପଢିକିନା ଆମେ ଚର୍ଚ୍ଚ ତିଆରି କରିବା ପାଇଁ ଆମେ ସେ ଜିନିଷ ପତ୍ର ଆମର MP MLA ଠୁ ମାଗିଲେ ହେବ ନାହିଁ। ଏଇଟା ଭଲ ଭାବରେ ଧ୍ୟାନ ଦିଅନ୍ତୁ, ବୁଝିବାର ଅଛି ଏସବୁ ଯାକ କଥା ଗୁଡ଼ିକ। ତା ପଛେ ଏଠି ଗୋଟେ ମେନ୍ ଲୋକ ଦେଖ, ଏଠି 10 ପଦ।
ମାତ୍ର ଇସ୍ରାଏଲ ସନ୍ତାନଗଣର ମଙ୍ଗଳ ଚେଷ୍ଟା କରିବା ପାଇଁ ଜଣେ ଲୋକ ଆସିଅଛି ବୋଲି ଶୁଣି ହୋରୋଣୀୟ ସନବଲ୍ଲଟ ଓ ଅମ୍ମୋନୀୟ ଦାସ ଟୋବିୟ ଅତିଶୟ ଅସନ୍ତୁଷ୍ଟ ହେଲେ।
ଏମାନେ କିଏ? ଏମାନେ ଶତ୍ରୁ ଯାକ। ବୁଝିପାରୁଛନ୍ତି ନା କଣ ପାଇଁ ଆସିଛନ୍ତି? ଏମାନେ ଇସ୍ରାଏଲ ସନ୍ତାନ ଗଣର ମଙ୍ଗଳ ଚେଷ୍ଟା କରିବା ପାଇଁ ଜଣେ ଲୋକ ଆସିଛନ୍ତି ବୋଲି ଶୁଣିବାରୁ ଏମାନେ କଣ ହେଇଗଲେ? କାହିଁକି ତୁମେ ଅସନ୍ତୁଷ୍ଟ ହଉଛ? ଆଗରେ ଏ ଲୋକମାନେ ମଦ ପିଉଥିଲେ, ମଦ ଛାଡ଼ିଦେଲେ, ଖୁସି ହବ ନା ଅସନ୍ତୁଷ୍ଟ? ଅସନ୍ତୁଷ୍ଟ ହେବା ଲୋକ କିଏ?
ମଦ ବିକୁଆ
ଲୋକ।
ଲୋକ ନାଇଁ, ଯଦି ଅନ୍ୟ ଲୋକ ଅସନ୍ତୁଷ୍ଟ ହଉଛନ୍ତି
ଚଳିବ, ଠିକ।
ଆମର ପ୍ରତି
ଆମକୁ
ଖରାପ ଚାହିଁବା ଲୋକ।
ଜଣେ ଲୋକ ଗାତରେ ପଡିଥିଲା, ଗାତରୁ ବାହାରି ପଡିଲା ପରେ ଯିଏ ହେଲେ ମଧ୍ୟ ଖୁସି ହେବ ନା ଦୁଃଖ ହେବ? ଖୁସି ହେବ। ମାନେ ଏଇଠି ଦେଖନ୍ତୁ, ନାଁ ଗୁଡ଼ିକ ମନେ ରଖନ୍ତୁ, ହେଲା? ଆମର ଭିତରେ ଅଛନ୍ତି ବୋଲେ ଭଲ ଭଲ କଥା ଏଇଟା।
ବଲ୍ଟ ଅମନି।
ନାଇଁ, ସନବଲଟ, ସନବଲଟ ଆଉ ଗୋଟେ ଟୋବିୟ। କି ବଢିଆ ନାଁ ଗୋଟେ। କହିବା ଆମେ ସନବଲଟ, ଟୋବିୟ। ନାଇଁ, ସେଟା ତାଙ୍କର ବଂଶ ସେଟା। ହଁ, ଏଇ ଯୋଉ ଅମ୍ମୋନୀୟ ବଂଶ, ଏମାନେ ହଉଛନ୍ତି ସବୁ ଯାକ ଜାରଜ ଯାକ। ଭଲ ଜାରଜ କିଏ? ଯାର ବାପାର ଠିକ ଠିକଣା ନାହିଁ। ଏମାନେ ଏଇ ଗୋଷ୍ଠୀ ଲୋକ। ଏମାନେ କେବେ ହେଲେ ମଧ୍ୟ ଯିରୂଶାଲମ ଭିତରେ ଆଇବେ ନାହିଁ। ପରମେଶ୍ୱର ଏମାନଙ୍କୁ ଅନୁମତି ଦେଇଥିଲେ ବୋଲେ ଆଇବେ ନାହିଁ ବୋଲିକି ମୋଶାଙ୍କ ପୁସ୍ତକରେ ଲେଖା ହେଇଛି, ମାତ୍ର ପଳେଇ ଆସନ୍ତି। କି ପାଇଁ? ପ୍ରାଚୀର ଭାଙ୍ଗି ଯାଇଛି ଆଉ
ତିଆରି ହେଲେ ଆସିବ ନାହିଁ।
ହଁ, ସେଥିପାଇଁ ଅସନ୍ତୁଷ୍ଟ, ବହୁତ ଦୁଃଖ ଲାଗିଲେ। ଏବେ ବାହାରୁ ଜଣେ ଲୋକ ଆସିଲା, କୋଉ ମଣ୍ଡଳୀର ଲୋକ ଆସିଲା, କଣ ହେଇଛି? ଏ ସାହିର ଲୋକମାନେ ଆଗରେ ଅଶାନ୍ତିରେ ଥିଲେ, ଗଡ଼ବଡ଼ରେ ଥିଲେ, ଏଠି ଗୋଟେ ଚର୍ଚ୍ଚ ହେବାରୁ ଏ ଲୋକମାନେ ପରିବର୍ତ୍ତନ ହେଇଗଲେ। ଖୁସି ହେବେ ନା ଦୁଃଖ ହେବେ? ଆମେ ଯେତେବେଳେ ଏଠି ରହୁଛୁ, ତଳେ ଗୋଟେ ପ୍ରାର୍ଥନା କରୁଛନ୍ତି ଆମ ପାଷ୍ଟର ଆଜ୍ଞା, ଆଉ ବହୁତ ଖୁସି ଲାଗୁଛି। ମୁଁ କହିଲି ଆମ ସାହିରେ 5ଟା ଚର୍ଚ୍ଚ ହେଲେ ବି ମତେ ଖୁସି। କାହିଁକି? ନିର୍ମଳକୁ ଦରକାର କଣ? ସବୁ ଲୋକଙ୍କର ପରିବର୍ତ୍ତନ, ଯୀଶୁଙ୍କ ନାମ ଗୌରବାନ୍ୱିତ ହେବା ଦରକାର। କାଲି ସକାଳେ କହିବେ ନାହିଁ ପାଷ୍ଟର ଆଜ୍ଞା, ତୁମର ଶିକ୍ଷା ଠାରୁ ସେ ଶିକ୍ଷା ଭଲ। ମୁଁ କହିବି ତୁମେ ଯାଅ, ଆରେ ମତେ ମିଶା ଶୁଣାଅ। ଆମ କଣ କିଛି ଦରକାର ନାହିଁ ଏସବୁ ଯାକ କଥା। ମୋ ଟାକା ଚଳୁ, ଆମର ମଣ୍ଡଳୀ, ଏସବୁ କିଛି କିଛି ଆବଶ୍ୟକ ନାହିଁ ସେସବୁ ଯାକ କଥା। ମାତ୍ର ଏମାନେ ହଉଛନ୍ତି ଶତ୍ରୁ ଯାକ। ଏମାନେ ଏଇ ନାଁକୁ ମନେ ରଖନ୍ତୁ, ଏମାନେ ବାରମ୍ବାର ବାରମ୍ବାର ଆସିକିନା ପ୍ରାଚୀରକୁ ତିଆରି ହେବା ପାଇଁ ଦେବେ ନାହିଁ। ଏମାନେ ଏଇ ପ୍ରକାର ଲୋକ ଗୁଡ଼ିକ ସେମାନେ। ମୁଁ ଏ ମଝିର କଥା ଗୁଡ଼ିକ ଆପଣମାନଙ୍କୁ କେତେଟା ପଢେଇବି, ତା ପଛେ ସେ ଶତ୍ରୁମାନଙ୍କ ବିଷୟରେ କିଛି କହିବି। 11 ପଦରୁ ପଢ।
ଏହି ରୂପେ ମୁଁ ଯିରୂଶାଲମରେ ଉପସ୍ଥିତ ହୋଇ ସେଠାରେ 3 ଦିନ ରହିଲି।
ରହିଲି।
ତହୁଁ ରାତ୍ରିରେ ମୁଁ ଓ ମୋ ସଙ୍ଗେ କେତେକ ଲୋକ ଉଠିଲୁ। ପୁଣି ମୋର ପରମେଶ୍ୱର ଯିରୂଶାଲମ ନିମନ୍ତେ ଯାହା କରିବାକୁ ମୋର ମନରେ ପ୍ରବୃତ୍ତି ଦେଇଥିଲେ, ତାହା ମୁଁ କାହାକୁ ଜଣାଇଲି ନାହିଁ। ଆଉ ମୁଁ ଯେଉଁ ପଶୁ ଉପରେ ଚଢ଼ିଥିଲି, ତାହା ଛଡ଼ା ଅନ୍ୟ ପଶୁ ମୋ ସଙ୍ଗରେ ନଥିଲା। ପୁଣି ମୁଁ ରାତ୍ରିରେ ବାହାରି ଉପତ୍ୟକା ଦ୍ୱାର ଦେଇ ନାଗକୂପ ଓ ଖତ ଦ୍ୱାର ପର୍ଯ୍ୟନ୍ତ ଗଲି ଓ ଯିରୂଶାଲମର
ଜଣକୁ ନେଲେ? ବହୁତ ଅଳ୍ପ ଲୋକଙ୍କୁ ନେଲେ। କାହିଁକି ଅଳ୍ପ ଲୋକ ନେଉଛନ୍ତି? ଯୋଉମାନଙ୍କ ପାଇଁ ବୋଝ ଅଛି, ବୋଝ ଅଛି ଏସବୁ। ଆଉ ରାତିରେ ବୁଲି ବୁଲି ସବୁ ଦେଖୁଛନ୍ତି ଆଉ ନିଜର ବୋଝ କାହା ସାଙ୍ଗେ ସେୟାର କରୁନାହାନ୍ତି। ଏଇସବୁ ଯାହା ଦେଖି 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 ଆଇଲା ପରେ ମୁଁ ଆପଣଙ୍କୁ, ଆପଣ ଘରେ ଯାଇ ପଢିବେ, 19 ପଦରୁ ଆପଣମାନେ ପଢିବେ।
ମାତ୍ର ହରୋଣୀୟ ସନବଲ୍ଲଟ ଓ ଅମ୍ମୋନୀୟ ଦାସ ଟୋବିୟ ଓ ଆରବୀୟ ଗେଶମ ଏହା ଶୁଣି ଆମ୍ଭମାନଙ୍କୁ ପରିହାସ ଓ ତୁଚ୍ଛ କରି କହିଲେ,
କହିଲେ, ଏ ମଣ୍ଡଳୀ ଚାଲବ କି? ଘରେ ଥିବା ମଣ୍ଡଳୀ, ପାଷ୍ଟର ନଥିବା ମଣ୍ଡଳୀ, ଏଇଟା ଗୋଟେ ଚାଲବ କେବେ? ଏଇ ସବୁ କଥା ଗୁଡ଼ିକ କିଏ କହୁଛନ୍ତି? କହିକି ତୁଚ୍ଛ କରୁଛନ୍ତି। ଏମାନେ କରିପାରିବେ? ଏମାନଙ୍କ ହାତରେ କଣ ଅଛି? ତୁଚ୍ଛ କରିକିନା ଏମାନେ କଣ କରୁଛନ୍ତି?
ତୁମ୍ଭେମାନେ ଏ କି କାର୍ଯ୍ୟ କରୁଅଛ? ତୁମ୍ଭେମାନେ କି ରାଜଦ୍ରୋହ କରିବ?
ମଣ୍ଡଳୀ ବିରୋଧ କାମ କିଛି କରୁଛ ତୁମେ? ରାଜଦ୍ରୋହ କାମ କଣ କରୁଛ? ଏଇଟା ହଉଛି ଏମାନଙ୍କର କହିବାଟା। ଏଇଟା ଶତ୍ରୁମାନେ ସବୁବେଳେ ଆମକୁ କଣ କରିବେ? ଡିସ୍କରେଜ କରିବେ, ଡିସ୍କରେଜ। ଏ ଶତ୍ରୁମାନଙ୍କୁ ଜାଣନ୍ତୁ, ଏମାନଙ୍କ ଭାଷା ଗୁଡ଼ିକ ବୁଝନ୍ତୁ। ତୁମେ କଣ କରୁଛ? ଏଇଟା ହଉଛି ସରକାରର ବିଦ୍ରୋହ। ମତେ ଜଣେ କହିଲେ, ତୁଇ ଭାରତର ଖାଇ ପାକିସ୍ତାନର ଚିନ୍ତା କରୁଛ ବୋଲେ 33 କୋଟିକୁ ଛାଡି ତୁଇ ଯୀଶୁଙ୍କରଟା କରୁଛୁ, ଏଟା ସିନା କରବାର ବୋଲିକିନା ଆମକୁ ଯାକ ଲୋକ କହୁଛନ୍ତି ସେମିତି କଥା। ହଁ। ଏଇ ପାଖକୁ ଆସନ୍ତୁ କିନା, 4 ଅଧ୍ୟାୟକୁ ଆସନ୍ତୁ। ମୁଁ 3 ଅଧ୍ୟାୟରେ ଆପଣମାନଙ୍କୁ କିଛି ଦେଖେଇକିନା ମୁଁ ସାରିବି। 4ର 1 ପଢନ୍ତୁ।
ମାତ୍ର ଆମ୍ଭେମାନେ ପ୍ରାଚୀର ଗଢୁଅଛୁ ବୋଲି ଶୁଣି ସନବଲ୍ଲଟ କୁପିତ ଓ ଅତିଶୟ ବିରକ୍ତ ହୋଇ ଯିହୁଦୀୟମାନଙ୍କୁ ପରିହାସ କଲା।
ପରିହାସ କଲା।
ଆଉ ସେ ଆପଣା ଭ୍ରାତୃଗଣ ଓ ଶମରୀୟ ସୈନ୍ୟଦଳ ସାକ୍ଷାତରେ ଏହି କଥା କହିଲା, ଏହି ନିସ୍ତେଜ ଯିହୁଦୀୟମାନେ କଣ କରୁଅଛନ୍ତି? ସେମାନେ କଣ ଗଡ଼ବନ୍ଦୀ କରି ରହିବେ? ସେମାନେ କଣ ବଳିଦାନ କରିବେ? ସେମାନେ କଣ ଦିନକରେ ସମାପ୍ତ କରିବେ? ସେମାନେ କଣ କାନ୍ଧଡ଼ାରେ ଢିପୁରୁ ଦଗ୍ଧ ପ୍ରସ୍ତର କାଢି ସଜୀବ କରିବେ? ଏହି ସମୟରେ ଅମ୍ମୋନୀୟ ଟୋବିୟ ତାହା ପାଖରେ ଥିଲା। ଆଉ ସେ କହିଲା, ମଧ୍ୟ ସେମାନେ ଯାହା ଗଢୁଅଛନ୍ତି, ବିଲୁଆ ଚଢ଼ିଗଲେ ସେ ସେମାନଙ୍କ ପଥରେ ପାଚେରୀ ଭାଙ୍ଗି ପକାଇବ।
ବାରେ ବାବା, କି ଲୋକ ଯାକ!
କେମିତି କଥା କହୁଛନ୍ତି?
ଏ ପ୍ରାଚୀର ରହିବ କି?
ଏଟା ରହିବ କି? ଏଟା କେତେ ଦିନରେ? ଏଟା
ମଣ୍ଡଳୀ ରହିବ କି? ପାଷ୍ଟର ନାହିଁ।
ବିଲୁଆ ଗୋଟେ ଚଢିଗଲା ବେଲେ ବିଲକୁଲ ଷ୍ଟ୍ରଙ୍ଗ ନାହିଁ, ଦୁର୍ବଳଟା, ପରିହାସ କରିକିନା ଏମାନେ କଣ କରୁଛନ୍ତି, ଏମାନେ କୁଠଟା, ଏସବୁ କଥା ଗୁଡ଼ିକ ଜାଣନ୍ତୁ। ଏ ଭାଷା ଗୁଡ଼ିକ ସେମାନେ ଯେତେବେଳେ କୋଟ୍ କରୁଛନ୍ତି, ବାଇବଲରେ କୋଟ୍ କରୁଛନ୍ତି, ଆମେ ବୁଝିବାର ଅଛି ଏସବୁ ଯାକ କଥା ଗୁଡ଼ିକ କେତେ ନିରୁତ୍ସାହ କଥା ଗୁଡ଼ିକ, ଏଇ ପ୍ରକାର ଡିସ୍କରେଜ କଥା, ଶତ୍ରୁର କଥା। ଏମାନେ ଇଏ ଏଇ ଯୋଉ ନିହିମିଆ କଣ ପାଇଁ ଯାଇଛନ୍ତି? ନିଜର ଫାଇଦା ପାଇଁ ଯାଇଛନ୍ତି କି?
ନାଇଁ।
ପରମେଶ୍ୱରଙ୍କର ଗୌରବ ପାଇଁ ଯାଇଛନ୍ତି।
ଆମେନ୍।
ନିଜର ଚାକିରିକୁ ଆପ୍ଲିକେସନ ଲିଭ୍ ନେଇକିନା, ଆହୁରି ଚାକିରିରେ ଯେତିକି ଟଙ୍କା କମେଇଥିଲେ ସବୁ ପକେଟରେ ଭରିଛନ୍ତି। କୁସଂସ୍କାର ନାହିଁ। ଏଇ ଯୋଉ ପ୍ରାଚୀର ଯାହା ନିର୍ମାଣ ହେବ, କିଏ କୋଉଠୁ ପଇସା ହେବ? ନିଜେ ଖର୍ଚ୍ଚ କରିବେ। ନିଜର ପଇସାରେ ପ୍ରାଚୀର ତିଆରି କରିବା ପାଇଁ ଯାଇଛନ୍ତି। ଆଗକୁ କଣ କରାଯାଉଛି? ଥଟ୍ଟା, ଟାପରା, ପରିହାସ। ଏଇଟା ଗୋଟେ କଣ ତିଆରି କରୁଛ? ବିଲୁଆ ଚଳିଲେ ଏଇଟା ଭାଙ୍ଗିଯିବ। ଏଇ ପ୍ରକାର କଥା ଗୁଡ଼ିକ କହି କମେଣ୍ଟସ କରାଯାଉଛି। ତୁ ମୋର ବିଶ୍ୱାସୀ, ହଁ, ତୁ ମୋର ବିଶ୍ୱାସୀକୁ ଦେଖିଦେଲି, ତୋର ବିଶ୍ୱାସ ସେମିତି, ତୋର ବିଶ୍ୱାସ ସେମିତି। ମତେ ଅନେକ ଜଣ କହନ୍ତି, ମାତ୍ର ମୁଁ ଗୋଟେ ବିଶ୍ୱାସୀ ମୋତେ ଆଙ୍ଗୁଠି ଦେଖେ ନାହିଁ। ମୁଁ କହେ, ମୁଁ ଜାଣିଛି ମୋର ବିଶ୍ୱାସୀ ଗୁଡ଼ିକ। କାହିଁକି ଜାଣିଛି? ପରମେଶ୍ୱର ସେମାନଙ୍କ ଜୀବନରେ କାମ ଆରମ୍ଭ କରିଛନ୍ତି, ସମାପ୍ତ ମଧ୍ୟ କରିବେ। ସେଥିପାଇଁ ଇଏ ଏମିତି, ସିଏ ସେମିତି ବୋଲି ମତେ ଆସିକି କେତେ ଜଣ କମେଣ୍ଟ କରନ୍ତି। ମତେ ଆସିକି ସେଦିନ କହିଲେ ଏମିତି ସେମିତି, ମୁଁ କହିବା ପାଇଁ ଚାହେଁ ନାହିଁ। ସେ ସବୁ ଶୁଣି ଶୁଣି ମତେ ବହୁତ ବଢିଆ ଲାଗୁଛି। ହଁ, 6 ପଦ, 6 ଅଧ୍ୟାୟକୁ ଆସନ୍ତୁ। ତାହେଲେ 2 ପଦରୁ ପଢିବା ଆମେ।
ସେତେବେଳେ ସନବଲ୍ଲଟ ଓ ଗେଶମ ମୋ କତିକି ଲୋକ ପଠାଇ କହିଲେ, ଆସ, ଆମ୍ଭେମାନେ ଅନପଦାସ୍ଥିତ କୌଣସି ଏକ ଗ୍ରାମରେ ଏକତ୍ରିତ ହଉ। ମାତ୍ର ସେମାନେ ମୋହର ଅନିଷ୍ଟ କରିବାକୁ ବିଚାର କରିଥିଲେ।
ଏବେ କଣ କରୁଛନ୍ତି? ସେ କହୁଛନ୍ତି, ଆସ, ଆମେ କଣ ହେବା? ଆମେ କଥାବାର୍ତ୍ତା ହେବା। ଉଦ୍ଦେଶ୍ୟ କଣ?
ଅନିଷ୍ଟ।
ପଇସା।
କାମକୁ ବନ୍ଦ କରିବା ପାଇଁ, ଟାଇମକୁ ୱେଷ୍ଟ କରିବା ପାଇଁ।
ଏମାନେ ଉପରେ ଚଢିକିନା କାମ କରୁଛନ୍ତି, ଆଉ ସେମାନେ କଣ କହୁଛନ୍ତି? ଆସ ଟିକେ ଆମେ କଥାବାର୍ତ୍ତା ହେବା। ନିହିମିୟାଙ୍କର ଉତ୍ତର ଟିକେ ଦେଖ।
ଏଥିରେ ମୁଁ ସେମାନଙ୍କ ନିକଟକୁ ଦୂତଗଣ ପଠାଇ କହିଲି, ମୁଁ ଏକ ମହତ୍ କର୍ମ କରୁଅଛି, ଏଥିପାଇଁ ଓହ୍ଲାଇ ଆସି ନ ପାରେ।
ହାଲେଲୁୟା। କଣ କରୁଛି? ମହାନ କାମ କରୁଛି। ପ୍ରାଚୀର ତିଆରି କରିବା ଗୋଟେ ମହାନ କାମ।
ଆମେନ୍।
ଆଉ ତଳେ ଅଛନ୍ତି ଲୋକ, ନିହିମିୟା କୋଉଠି ଅଛି? ଉପରେ ଅଛି। ତଳେ ଥିବା ଲୋକ କଣ କରୁଛି? ପାଟି କରୁଛି। ହେଲେ ଯଦି ଉପରେ ଥିବା ଲୋକ ଆସେ କଥା ହେବାର ଅଛି ବୋଲି କହିଲେ କୋଉଠି ହେବାର ଅଛି? ଆମକୁ ଲୋକମାନେ ଗାଳି କାହିଁକି କରୁଛନ୍ତି?
ଆମେ ଉପରେ ଅଛୁ।
କାହିଁକି ତଳକୁ ଆସି ତାଙ୍କ ସାଙ୍ଗେ ମୁଁ ଲାଗୁଛନ୍ତି? ଆମେ ଉପରେ ଅଛୁ ବୋଲି ଆମେ ଗାଳି କରୁଛନ୍ତି। ଆମେ ତାଙ୍କ ଲେଭେଲକୁ ଆସିକି ତାଙ୍କ ଲାଗିବା କଣ ଦରକାର ଅଛି? ଆମେ ଉପରେ ପଳାଇ ଯାଇଛୁ। ତୁମର ମଣ୍ଡଳୀ ଏମିତି, ତୁମର ପାଷ୍ଟର ସେମିତି, ତୁମର ଅମକ ସେମିତି କହିଲେ ଆମକୁ କିଛି ଯାଏ ଆସେ ନାହିଁ। ତଳକୁ ଆମେ ଓହ୍ଲେଇ ଆସିବାରେ। ମାତ୍ର ଇଏ କହୁଛନ୍ତି, ମୁଁ ତଳକୁ ଓହ୍ଲେଇ ଆସି ନପାରେ, ମୁଁ ଗୋଟେ ମହତ୍ କର୍ମ କରୁଅଛି, ଏଥିପାଇଁ ଓହ୍ଲେଇ ଆସି ନପାରେ। କାର୍ଯ୍ୟ ଛାଡି ତୁମ୍ଭମାନଙ୍କ ନିକଟକୁ ଓହ୍ଲେଇ ଯାଇ କାହିଁକି କାର୍ଯ୍ୟ ବନ୍ଦ କରିବି? 4 ପଦରୁ ପଢନ୍ତୁ।
ଏହି ପ୍ରକାରେ ସେମାନେ ଚାରିଥର ମୋ ନିକଟକୁ ଲୋକ ପଠାଇଲେ, ମାତ୍ର ମୁଁ ସେମାନଙ୍କୁ ସେହି ପ୍ରକାର ଉତ୍ତର ଦେଲି।
ଉତ୍ତର ଦେଲେ। ବୋଲେ କି ପ୍ରକାର ଡିଷ୍ଟର୍ବାନ୍ସ କରିବା ପାଇଁ ଏମାନେ ଚାହୁଁଛନ୍ତି ବୋଲେ ବୁଝନ୍ତୁ, ଯୋଉ ସମୟରେ ଜିରୁସାଲମ ମନ୍ଦିର ତିଆରି କରାଗଲା, ସେ ସମୟରେ ଏତେ ଡିଷ୍ଟର୍ବାନ୍ସ ହଉନାହିଁ। କେତେବେଳେ ଡିଷ୍ଟର୍ବାନ୍ସ ହଉଛି? ପ୍ରାଚୀର। ପ୍ରାଚୀର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆମ ଚର୍ଚ୍ଚର ଲୋକମାନଙ୍କୁ ଅନେକ କଥାକୁ ମୁଁ କ୍ଲିୟର କଟ୍ କଥା ମୁଁ କହିଦିଏ। ମୁଁ ଜଣେ ଭାଇଙ୍କୁ ମିଶେଇ କହିଲି, ଭାଇ, ତୁମେ ଏଇ ଯୋଉ ଚର୍ଚ୍ଚ ଆସୁଛ, ବାହା ହେଲେ କୋଉ ଚର୍ଚ୍ଚରେ ହେବ? ସେ ବଡ ଚର୍ଚ୍ଚରେ ହେବ। ହେଲେ ତୁମେ କାହିଁକି ଚର୍ଚ୍ଚ ଆସୁଛ? ପଳେଇ ଯାଅ ସେଠି। ଏବେ ଏଠିର ଯଦି ଆମର ଅଛନ୍ତି, ମୁଁ ପାଷ୍ଟର ଆଜ୍ଞା, ଆମେ କନଫର୍ମେସନ ଶିଖିବାକୁ ଯିବୁ, ତୁମେ ଘର ସାରା ଲୋକ ପଳେଇ ଯାଅ। ଆମକୁ ଏସବୁ ଜାଗା ଦରକାର ନାହିଁ। ବହୁତ ଜାଗା ଦେଇଛି, ସେ ଚର୍ଚ୍ଚ ଯାଉଥିବେ, ସେ ଚର୍ଚ୍ଚ ମିଟିଂରେ ଗୀତ ଗାଉଥିବେ, ତା ପଛେ କନଫର୍ମେସନ ଶିଖିବା ପାଇଁ ସେଠିକୁ ପଳେଇବେ। ତୁମେ 5-6 କ୍ଲାସରେ ପଢିଲା ପରେ ଆଉ ଥରେ ଓହ୍ଲେଇକି ତଳ କ୍ଲାସ କେମିତି ଆସୁଛ ତୁମେ ଆଉ ଥରେ? ଧ୍ୟାନ ଦିଅନ୍ତୁ। ଏଇ ପ୍ରକାର ସେଇ ଯୋଉ ସନବଲଟ ମାନେ ପୁରା 13 ଅଧ୍ୟାୟ ଯାଏଁ ସେମାନେ ଇଏ କରୁଛନ୍ତି। ମାତ୍ର କି ପ୍ରକାର ପ୍ରାଚୀର ନିର୍ମାଣ ହଉଛି, ମୁଁ 3 ଅଧ୍ୟାୟକୁ ଆପଣମାନଙ୍କୁ ପଢେଇକିନା ଆଉ ମୁଁ ଆଗକୁ ବଢିବା ପାଇଁ ଚାହେଁ, ବସ୍ ସମାପ୍ତ କରିବା ପାଇଁ ଚାହେଁ। 1ରୁ ପଢନ୍ତୁ।
ଏଥିଉତ୍ତାରେ ଇଲିୟାସୀବ ମହାଯାଜକ ଓ ତାହାର ଯାଜକ ଭାଇମାନେ ଉଠି ମେଷଦ୍ୱାର ଗଢ଼ିଲେ।
ଗଢ଼ିଲେ। ପ୍ରଥମେ ମେଷ ବୋଲେ ପ୍ରାଚୀର କିଏ ଗଢୁଛନ୍ତି?
ମହାଯାଜକ।
ମହାଯାଜକ। ବୋଲେ ଏଇ ଯୋଉ ନିହିମିୟା ଏଇ ପ୍ରକାର କାମ କରୁছে। ଆଜିକାଲିର ଯାଜକ ମାନେ ଗଢି ପାରିବେ? ପାଷ୍ଟର ମାନେ ଲୋକମାନଙ୍କୁ କାମ ଲଗେଇ ଦେଇ ତୁନି ହେଇକି ଠିଆ ହେଇଥିବେ। ମାତ୍ର ଏଠି ଦେଖନ୍ତୁ, ନିହିମିୟାଙ୍କର ଏଇ ପ୍ରକାର ଲିଡର, ଏଇ ପ୍ରକାର ମୋଟିଭେସନ ସେ କରିଛନ୍ତି। ପ୍ରଥମେ କିଏ ନିର୍ମାଣ କରୁଛନ୍ତି? ମହାଯାଜକ। ସେ ଉଠୁଛନ୍ତି। ଲେଖାଗଲା ନା, ମହାଯାଜକ ଉଠିକିନା ସେ ସବୁ ଯାକ ନିର୍ମାଣ, ମେଷ ଦ୍ୱାର, ତାର ବିଭିନ୍ନ ପ୍ରକାର ଅର୍ଥ ଗୁଡ଼ିକ ଅଛି, ସେ ସବୁ ଯାକ ସେ ନିର୍ମାଣ କରୁଛନ୍ତି। ପ୍ରଥମ କାମ ଯାଜକ ଠାରୁ ଷ୍ଟାର୍ଟ ହଉଛି। ତା ପଛେ 2 ପଦ।
ତାହା ନିକଟରେ ଯିରୀହୋର ଲୋକମାନେ ଗଢ଼ିଲେ, ଆଉ ସେମାନଙ୍କ ନିକଟରେ ଇମ୍ରିର ପୁତ୍ର ସୁକ୍କର ଗଢ଼ିଲା।
ଓକେ, ଏଇ ଜାଗାରେ ରହିବେ। ଏଠି ଗୋଟେ ଲେଖା ହେଇଛି 2 ପଦରେ, ତାହା ନିକଟରେ।
ମେଷ ଦ୍ୱାର ନିକଟରେ।
ହଁ, ମେଷ ଦ୍ୱାର ଗଢ଼ିଲେ, ତାଙ୍କ ନିକଟରେ ଇଏ ଗଢୁଛନ୍ତି। ତା ପଛେ ଏଇଟା ଯୋଉ ପଢି ପଢି ଚାଲିବ, 4 ପଦରେ ମଧ୍ୟ ନିକଟରେ ଅଛି, 5 ପଦରେ ନିକଟରେ ଅଛି, 7 ପଦ ନିକଟରେ, 8, 9, 10 ଏମିତି ଗଲାବେଳେ ପୁରାପୁରି ଏ ଯୋଉ ଚାପ୍ଟର 3ରେ ଅନେକ ନିକଟରେ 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 ଅଛି। ବୋଲେ ଗୋଟେ ପ୍ରାଚୀର ସହିତ ଆଉ ଗୋଟେ ପ୍ରାଚୀର। ଏଟାକୁ କଣ ବୁଝାଏ? ଏଟା ସେମାନଙ୍କ ଭିତରେ ଏକତା ଅଛି। ସେଇଟା ବହୁତ ଜଣଙ୍କ ପାଖରେ ନାହିଁ। ତୁ ସେଠି ଗଢୁଛୁ, ମୁଁ ତୋର ସାଙ୍ଗେ ମିଶିକିନା ଗଢି ପାରିବି ନାହିଁ। ସେମାନଙ୍କ ଭିତରେ କି ୟୁନିଟି ଦେଖନ୍ତୁ। ସେ ଏକତା ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହେଁ ଏକତା ବିଷୟରେ। ଏଫିସୀୟ ତାହାର 4 ଅଧ୍ୟାୟ 1 ପଦରୁ ପଢନ୍ତୁ।
ଅତଏବ
ଏକତା, ଏକତା, ଏକତା ପୁରା କ୍ଲିୟର ଲେଖା ଅଛି। କାହାର ଜୀବନରେ ଏକତା ଥିବ ଜାଣିଛନ୍ତି ନା? ଯାହା ଜୀବନରେ କ୍ରୁଶ ଅଛି, ତା ଜୀବନରେ ଏକା ଏକତା ଥିବ। ତା ଅଛି ଫିଲିପିଓକୁ ଆପଣମାନେ ଆସିବେ। ଫିଲିପିଓ 2 ଅଧ୍ୟାୟରେ 1 ପଦରୁ ପଢନ୍ତୁ ଆପଣମାନେ।
ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମାଙ୍କ କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହେଲେ ତୁମ୍ଭେମାନେ ଏକ ମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ, ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର।
ଏକ ମନା, ପ୍ରେମୀ, ଏକ ଚିତ୍ତ, କି କଥା ଲେଖୁଛନ୍ତି। ଏକ ମନ ହେବ, ଏକ ପ୍ରେମ ହେବ, ଏକ ଚିତ୍ତ ହେବ, ଏକ ଭାବାପନ୍ନ ହୋଇ ମୋହର ଆନନ୍ଦକୁ ତୁମେ କଣ କର?
ପୂର୍ଣ୍ଣ କର।
ପୂର୍ଣ୍ଣ କର। ବଢିଆ। ଏକତା, ଏକତା, ଏକତା ଦରକାର ଅଛି। ସେଠି ଆମେ ଫିଲିପିଓରେ, ଏଫିସରେ ପଢୁ, ଆତ୍ମାଙ୍କର ଐକ୍ୟତା କୁ ରକ୍ଷା କର, ଆତ୍ମାଙ୍କର ଏକତାକୁ ତୁମେ ରକ୍ଷା କର। ଏକତା ସେମାନଙ୍କ ଭିତରେ କେମିତି ଅଛି? ଏଇ ପ୍ରକାର ଏଇ କାମ, ଏଇ ଯୋଉ ବାଉଣ୍ଡ୍ରି ୱାଲ ନିହିମିୟାକୁ ବୋଝ ଦେଲେ, ମାତ୍ର ସେ କାମ କିଏ କରୁଛନ୍ତି? ଅନେକ ଲୋକକୁ ସେ ମିଶେଇକିନା ସେ କାମ ଗୁଡ଼ିକ କରୁଛନ୍ତି। ଯଦି ଏଇ ସବୁ ପଦ ଗୁଡ଼ିକ ଆପଣମାନେ ପଢି ପଢିକିନା ଯିବେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ରହିଛି। 5 ପଦଟି ପଢି ଦେଖନ୍ତୁ।
ପୁଣି ସେମାନଙ୍କ ନିକଟରେ ତକୋନୀୟ ଲୋକମାନେ ଜୀର୍ଣ୍ଣ ସଂସ୍କାର କଲେ, ମାତ୍ର ସେମାନଙ୍କର କୁଳୀନ ବର୍ଗ ଆପଣାମାନଙ୍କ ପ୍ରଭୁଙ୍କ କର୍ମରେ ବେକ ଦେଲେ ନାହିଁ।
ବୁଝିପାରୁଛନ୍ତି ନା? ବଡ ଜାତିର ଲୋକ, ବଡ ଏ ପ୍ରାଚୀର ନିର୍ମାଣ କରିବାଟା ଏଟା ଛୋଟ ଛୋଟ କାମ, ଏଠି ଆମେ କାହିଁକି ହାତ ଦେବୁ? ସେଥିପାଇଁ କୁଳୀନ ବୋଲି କହିଲେ ଉଚ୍ଚ ଜାତିର ଲୋକ, ସେଠି ସେମାନେ ହାତ ଦେଉନାହାନ୍ତି। କାହିଁକି ଏ ପ୍ରାଚୀର ନିର୍ମାଣ କରିକିନା ଆମେ ଆ ସହିତ ଅପଡ଼ ହବୁ, ତା ସହିତ ଅପଡ଼ ହେବୁ? ନାଇଁ ବାବୁ, ତୁମମାନେ ନିର୍ମାଣ କର। କୁଳୀନ ମାନେ ନିର୍ମାଣ ନ କଲେ ମଧ୍ୟ ଅନ୍ୟ ଲୋକମାନେ ସେଟା କଣ କରୁଛନ୍ତି? ନିର୍ମାଣ କରୁଛନ୍ତି। ତା ପଛେ ମୁଁ ଡାଇରେକ୍ଟ 12 ପଦକୁ ନେବା ପାଇଁ ଚାହେଁ ଆପଣମାନଙ୍କୁ। ଏଠି ଧନୀ ଦରିଦ୍ର ସବୁ ମିଶି ତିଆରି କରୁଛନ୍ତି।
ତାହା ନିକଟରେ ଯିରୂଶାଲମ ପ୍ରଦେଶର ଅର୍ଦ୍ଧ ଭାଗର ଅଧ୍ୟକ୍ଷ।
ବୋଲେ ଅର୍ଦ୍ଧ ଭାଗର ଅଧ୍ୟକ୍ଷ ବୋଲେ ସାନ ଲୋକ ହେଇଥିବେ ନା ବଡ ଲୋକ? ବଡ ଲୋକ। ଅଧ୍ୟକ୍ଷ ବୋଲି କହିଲେ ବଡ ଲୋକ। ସେ କଣ କରୁଛନ୍ତି?
ହଲହେଶର ପୁତ୍ର ଶଲୁମ ଓ ତାହାର କନ୍ୟାମାନେ ଜୀର୍ଣ୍ଣ ସଂସ୍କାର କଲେ।
କିଏ କଲେ?
କନ୍ୟାମାନେ।
ବାଉଣ୍ଡ୍ରି ୱାଲ ନିର୍ମାଣ କରିବାର କାମ କନ୍ୟା ମାନଙ୍କର ମଧ୍ୟ ଅଛି। ମୁଁ ବଡ ଘରର ଝିଅ, ଏଥିପାଇଁ କଣ କରିବି ନାହିଁ? ଏ କାମ କରିବି ନାହିଁ। ଆମର ୟୁଥ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଭୋଜି ଭାତ ହେଲେ କିଏ ଆଗରେ ଆଗରେ ରହିବା କଥା? ଝିଅ ପିଲା, ପୁଅ ପିଲାମାନେ ରହିବା କଥା ଆଗରେ। ଭେଣ୍ଡିଆ ମାନେ ଏଇ ଯୋଉ ପ୍ରାଚୀର ନିର୍ମାଣରେ କି ପ୍ରକାର ଭାବେ ସେମାନଙ୍କୁ ବ୍ୟବହାର କରୁଛନ୍ତି। ମୁଁ ତ ଯିବି ଯିବି, ମୋର କନ୍ୟା ମାନଙ୍କୁ ମଧ୍ୟ ନେଇ, ମୋର ଝିଅ ମାନଙ୍କୁ, ମୋର ଧାଙ୍ଗଡ଼ି ଝିଅ ମାନଙ୍କୁ ମଧ୍ୟ ନେଇକି ନା ଏଇ ବାଉଣ୍ଡ୍ରି ୱାଲକୁ ମୁଁ ତିଆରି କରିବି। ଆମର ସେଇ ପ୍ରକାର ହେବାର ଅଛି। ଗୋଟେ ମିଟିଂ ହେଇଗଲା, ଆମର ୟୁଥ ମାନେ ପୁରା ରେଡି ହେଇକିନା କିଏ କାହାକୁ ପାଣି ଦେବେ, କାହାକୁ ଭାତ ଦେବେ, କାହାକୁ ଖାଇବାଟା ଦେବେ, କାହାକୁ ପଚାରିବେ। ଏଇ ପ୍ରକାର ଆମର ହେବାର ଆବଶ୍ୟକ ରହିଛି। ମୁଁ ଏଇଟା ବାଉଣ୍ଡ୍ରି ୱାଲ କଥା କହୁଛି। ବୋଲେ ଏଇ ସବୁ କାମରେ ପ୍ରଭୁ ଝିଅ ବୋଲେ ଏ ଯୋଉ ଯିରୂଶାଲମ ନିର୍ମାଣରେ ଝିଅମାନଙ୍କର ବା ସ୍ତ୍ରୀ ମାନଙ୍କର ମଧ୍ୟ ବହୁତ ବଡ ରୋଲ ରହିଛି। ପଛଘୁଞ୍ଚା ଏଇଟା ସବୁ ଯାକ ଦେବାର ନାହିଁ ଆମେ। ସେଥିପାଇଁ ଏଠି ଏକତା, ଆମେ ଅନେକ କଥା ଆମେ ଏଇ ସ୍ଥାନରେ ଆମେ ଦେଖୁଛୁ। ତା ପଛେ 32 ପଦ ପଢ, ତା ପଛେ ଆମେ ସାରିଦେବା।
ପୁଣି କଣର ଉଠାଣି ଓ ମେଷଦ୍ୱାର ମଧ୍ୟରେ ସ୍ୱର୍ଣ୍ଣକାର ଓ ବଣିକମାନେ ଜୀର୍ଣ୍ଣ ସଂସ୍କାର କଲେ।
ଆରମ୍ଭ କୋଉଠି ହେଇଥିଲା?
ମେଷଦ୍ୱାର।
ମେଷଦ୍ୱାର। ସମାପ୍ତ କୋଉଠି ହେଉଛି? ମେଷଦ୍ୱାର। ବୋଲେ ସେମାନଙ୍କ ଭିତରେ ଏକତା ଅଛି, ସେଥିପାଇଁ ପୁରା ସେମାନେ କଣ କରୁଛନ୍ତି? ନିଜର ଝିଅ ପ୍ରାଚୀରକୁ ସେମାନେ ଠିକ ଭାବରେ ତିଆରି କରୁଛନ୍ତି। ମୁଁ ଦେଖୁଛି ଅନେକ ଭାଇମାନେ ଭଉଣୀମାନେ ଅଛନ୍ତି ଯେଉଁମାନେ କି ପ୍ରାଚୀରକୁ ତିଆରି କରୁଛନ୍ତି। ଏ ମଝିରେ ଜଣେ ଭାଇ ଭାଇମାନଙ୍କ ପାଖକୁ ଯାଇ କହିଲେ, ତୁମର ଚର୍ଚ୍ଚରେ ଆମେ ବାହା କରିଥାନ୍ତୁ ଯେ, ମାତ୍ର ଆମେ ଗାଁ ଚର୍ଚ୍ଚରେ ବାହା କରୁଛୁ। ଭାଇମାନେ କହିଲେ, ତମକୁ ଆମ ଚର୍ଚ୍ଚ ବିବାହ ଦେବେ ନାହିଁ। ପ୍ରାଚୀର ଅଛି ତାଙ୍କ ପାଖରେ, ଜାଣିଛନ୍ତି ଏଇଟା ସବୁ ଯାକ। ଆମର ସେଇ ପ୍ରକାର ଆମେ ହେବାର ଅଛି। ଆମେ ମନ ଇଚ୍ଛାରେ ମୋର କହିବା ପାଇଁ ଚାହେଁ, କମି ଯାଆନ୍ତୁ, ମାତ୍ର ନିହିମିୟାଙ୍କ ମିନିଷ୍ଟ୍ରି ଚାଲୁ ଆମର।
ଆମେନ୍।
ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ବାବିଲୋନ ଠାରୁ ଯଦି ଆମେ ଜେରୁସାଲମକୁ ଯଦି ପୃଥକ କରିବାର ଅଛି, ଜାଗତିକତା, ଧନ, ରାଜନୀତି ଏଇସବୁଠାରୁ ପୃଥକ ଯଦି ଆମକୁ କରିବାର ଅଛି, ତାହେଲେ ଆମକୁ ନିହିମିଆଙ୍କ ପରି ଆମେ ଗୋଟେ ପ୍ରାଚୀର ନିର୍ମାଣ କରିବାର ଅଛି। ମୁଁ କହୁଥିଲି ନା, ସେ ପ୍ରାଚୀର ହେଉଛି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା। ଯେଉଁମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛା, ସେମାନେ ହିଁ ସେହି ଗେଟ୍ ଦେଇକିନା ସେମାନେ ଭିତରକୁ ଆସିପାରିବେ, ଆଉ ଅନ୍ୟମାନେ ବାହାରେ ରହି ରହି ସେମାନେ ଦେଖିବେ। ସେଥିପାଇଁ ଯାହା ବି ହେଇଯାଉ, ଆମର ଚର୍ଚ୍ଚର ପ୍ରାଚୀର ତିଆରି ହେଇଯାଉ, ଆମେ ଯୀଶୁଙ୍କ ଶିକ୍ଷାରେ ଆମେ ଆଗକୁ ବଢ଼ିବାର ଆବଶ୍ୟକ ରହିଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ। ଆଉ ଆଜି ନିହିମିଆ ପୁସ୍ତକର 1 ଅଧ୍ୟାୟ, 2 ଅଧ୍ୟାୟ, 3 ଅଧ୍ୟାୟ ତୁମେ ଅତି ସୁରୁଖୁରୁ ଭାବେ ଆମମାନଙ୍କୁ ତୁମେ ଶିଖାଇଛ। ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଏହା ବାଇବଲ ଷ୍ଟଡିରେ ତୁମେ ଅତି ଉତ୍ତମ ଭାବରେ ତୁମେ ଆମମାନଙ୍କର ଯତ୍ନ ନେଇଛ, ସେଥିପାଇଁ ଆମେ ତୁମର ଗୌରବ ମହିମା କରୁଛୁ। ଆମମାନଙ୍କର ଏଇ ମଣ୍ଡଳୀରେ, ଆମମାନଙ୍କ ପରିବାରରେ ପ୍ରଭୁ ଗୋଟେ ନିହିମିଆଙ୍କର ସେଇ ପ୍ରାଚୀର ଆମମାନଙ୍କ ମଧ୍ୟରେ ରହିବାର ଅଛି। ଆମ ଘରେ ଆମେ କୋଉ ପ୍ରକାର ଆମେ ଜୀବନ କାଟିବୁ, କି ପ୍ରକାର ଜାଗତିକତା ଆମ ଘରେ ମଧ୍ୟ ନ ପଶୁ, ଆମ ବ୍ୟକ୍ତିଗତ ଜୀବନରେ ନ ପଶୁ, ସେଥିପାଇଁ ପ୍ରଭୁ ତୁମେ ଆମକୁ ଗୋଟେ ପ୍ରାଚୀର ବେଷ୍ଟିତ ନଗର ଭାବରେ ତୁମେ ଆମମାନଙ୍କୁ ରଖ, ଏହା ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମର ଏଇ କ୍ଷୁଦ୍ର ଚର୍ଚ୍ଚକୁ ଗୋଟେ ପବିତ୍ର ଜିରୁସାଲମ ଭାବେ ତୁମେ ଗଠନ କର, ଏହା ଆମର ନିବେଦନ ପ୍ରଭୁ। କୌଣସି ପ୍ରକାର ଭାବେ ଆମେ କମ୍ପ୍ରମାଇଜ ଆମେ ଚାହୁଁନାହୁଁ। ଆଉ ପ୍ରଭୁ, ଲୋକ ବଢ଼ନ୍ତୁ କମନ୍ତୁ ଯାଏ ଆସେ ନାହିଁ ପ୍ରଭୁ, ମାତ୍ର ଗୋଟିଏ ନିହିମିଆଙ୍କ ମିନିଷ୍ଟ୍ରି ଆମର ଚର୍ଚ୍ଚ ହେବାର ଆବଶ୍ୟକ ରହିଛି। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି
ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ।
ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା
କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ,
ମାତ୍ର ମନ୍ଦ ରକ୍ଷା କର।
ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର।
ଆଶୀର୍ବାଦ ଗ୍ରହଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଉପରେ ପ୍ରଚୁର ପରିମାଣରେ ବର୍ତ୍ତୁ।
ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କର କ୍ରୁଶରେ ଜୟ, ଯୀଶୁଙ୍କର ବାକ୍ୟରେ ଜୟ।
ସମସ୍ତ।